ଶ୍ରୋତାବନ୍ଧୁ ନମସ୍କାର। ଆମେ ସମସ୍ତେ ଉଣା ଅଧିକ ଜାଣିଛେ, ଯେତେବେଳେ କୌଣସି ଦୁର୍ଘଟଣା ଘଟେ, କୌଣସି ପ୍ରକାରର ଏଭଳି କିଛି ବିକୃତି ବା ଏଭଳି କିଛି ଆମ ଶରୀରରେ ଘଟେ, ଯାହାକୁ ସାଧାରଣରେ ପୁଣି ଥରେ ଫେରାଇ ଆଣିବା ସମ୍ଭବ ନୁହେଁ, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ତାକୁ ପୁଣି ଥରେ ଆମର ସେଇ ପୂର୍ବ ଅବସ୍ଥାକୁ ଆମେ ଫେରାଇ ଆଣିପାରିବା। ଯଦିଓ ଏ କ୍ଷେତ୍ରରେ ଆମେ କେତେ ଆଗକୁ ଯାଇଛେ, କେତେ ବିକାଶ କରିଛେ, ମେଡ଼ିକାଲ ଚିକିତ୍ସା କ୍ଷେତ୍ରରେ କ'ଣ କ'ଣ ସୁବିଧା ରହିଛି, ସେ ବିଷୟରେ ଆମକୁ ଅଧିକ ଜ୍ଞାନ ଆହରଣ କରିବାର ଅଛି, ସୂଚନା ପାଇବାର ଅଛି। କିନ୍ତୁ ତା ଭିତରେ ଆମେ ସମସ୍ତେ ପାଖାପାଖି ଜାଣିଛେ ଯେ ହଁ, କିଛି ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଅଛି, ଯାହା ମାଧ୍ୟମରେ ବହୁତ କ୍ଷେତ୍ରରେ ଏଇଭଳି ଚିକିତ୍ସା ବ୍ୟବସ୍ଥା ସାଧାରଣ ଲୋକ ମଧ୍ୟ ପାଇପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ବର୍ଷ ଜୁଲାଇ ମାସର 15 ତାରିଖକୁ ଆମେ ବିଶ୍ଵ ପ୍ଲାଷ୍ଟିକ୍ ସର୍ଜରୀ ଦିବସ ଭାବରେ ପାଳନ କରୁ। କେବଳ ସେଇଦିନ କାହିଁକି, ପାଖାପାଖି ଗୋଟିଏ ସପ୍ତାହ ଧରି ଏ ବିଷୟରେ ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମ ହୁଏ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିପାରୁ ଯେ ଏ କ୍ଷେତ୍ରରେ କ'ଣ କ'ଣ ନିଦାନ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ସାଧାରଣ ଲୋକମାନେ ମଧ୍ୟ ଉପକାର ପାଇପାରିବେ। ଆମେ ସେଇସବୁ ସମ୍ପର୍କରେ, ପ୍ଲାଷ୍ଟିକ୍ ସର୍ଜରୀ ଉପରେ ଏବଂ ବିଭିନ୍ନ ପ୍ରକାରର ଯାହା ସବୁ ରହିଛି ଉପାଦାନ ପ୍ଲାଷ୍ଟିକ୍ ସର୍ଜରୀର, ସେ ବିଷୟରେ ଜାଣିବା ପାଇଁ ଆଜି ଆମେ ଷ୍ଟୁଡ଼ିଓକୁ ଡାକିଛୁ ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗୀୟ ମୁଖ୍ୟ ଆଡ଼ିସନାଲ ପ୍ରଫେସର ଡକ୍ଟର ସଞ୍ଜୟ କୁମାର ଗିରିଙ୍କୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମ କଥା, ଆମେ ସମସ୍ତେ ଉଣା ଅଧିକେ ଜାଣିଛେ, ଗୋଟେ ନାଁଟେ ଶୁଣିଛେ ଯେ ପ୍ଲାଷ୍ଟିକ୍ ସର୍ଜରୀ, କିନ୍ତୁ ତାର ପ୍ରକୃତ କଥା କ'ଣ ଆମେ ଜାଣିନେ। ତେଣୁ ଆମକୁ ଟିକେ ପ୍ରଥମକୁ ଯେମିତି ସାଧାରଣ ଲୋକ ବୁଝିପାରିବେ, କହନ୍ତୁ ଏଇ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କ'ଣ ଆଉ ଏ ଦିବସ ପାଳନ କରିବାର ମହତ୍ତ୍ୱ କ'ଣ?
ପ୍ଲାଷ୍ଟିକ୍ ସର୍ଜରୀ କହିଲେ ଗୋଟେ ସାଧାରଣ ଲୋକ ଭାବିବେ ଯେ କିଛି କସ୍ମେଟିକ୍ ସର୍ଜରୀ। ତ ଆକ୍ଚୁଆଲି ମୁଁ କହିବାକୁ ଚାହେଁ, ପ୍ଲାଷ୍ଟିକ୍ ସର୍ଜରୀ ହେଲା ହେଡ୍ ଟୁ ଟୋ, ମନେକର ମୁହଁରୁ ତଳ ପାଦ ଯାଏ ସବୁତକ ଇନକ୍ଲୁଡ଼ କରେ ପ୍ଲାଷ୍ଟିକ୍ ସର୍ଜରୀ। ତ I will tail, ମୁଁ ଆପଣଙ୍କୁ କହିବି ଯେ ପ୍ଲାଷ୍ଟିକ୍ ମାନେ ହେଲା ଗ୍ରୀକ୍ ଟର୍ମ ଗୋଟେ ଥାଏ ପ୍ଲାଷ୍ଟିକୋଜ୍। ପ୍ଲାଷ୍ଟିକୋଜ୍ ହେଲା ମୋଲ୍ଡ। ମୋଲ୍ଡ ମାନେ ଆପଣ ଇଂଲିଶରେ ବୁଝୁଥିବେ, ଶରୀରର କୌଣସି ଜାଗା କିଛି ଅସୁବିଧା ହେଲା, ଆମେ ତାକୁ ଚେଞ୍ଜ କରିପାରିବା। ଆପଣ ଯେମିତି ଗୋଟେ ମାଟିଟା ଦିଅନ୍ତୁ, ମାଟିଟାକୁ ଆପଣ କଣ୍ଢେଇ କରୁଛନ୍ତି, ସେଇଭଳିଆ ଯଦି କୌଣସି ଜାଗାରେ କିଛି ଇଏ ହେଲା, ଆମେ ତାକୁ ତିଆରି କରିବୁ, ରିକନଷ୍ଟ୍ରକ୍ସନ୍ କହନ୍ତି ସେ ଜାଗାଟା, ମୋଲ୍ଡ ବା ରିକନଷ୍ଟ୍ରକ୍ସନ୍। ତ ପ୍ଲାଷ୍ଟିକ୍ର ଯେଉଁ ମିନିଂ ଯେଉଁ ସାଧାରଣ ଲୋକଙ୍କ ଭିତରେ ରହିଛି, କେବଳ ଏଇଟା ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ଛଡ଼ା ଇଏ ଆହୁରି ଭଲ ହେଲା ଯେ ଆପଣ ଯେକୌଣସି ଜାଗାରେ ଯାହା କିଛି ହେଲେ ପ୍ଲାଷ୍ଟିକ୍ ତାକୁ ତିଆରି କରି ତାକୁ ହେଲ୍ପ କରିବ, ସମାଧାନ କରିବ, ତାକୁ ସେଥିରୁ ଭଲ କରିବା ପାଇଁ।
ସାର୍, ଆମେ ଯେଉଁ ଗୋଟେ ଧାରଣାରେ ରହିଛୁ, ଯେହେତୁ ଏ ଯେଉଁ ମେଡ଼ିକାଲ ସମ୍ବନ୍ଧୀୟ ଜ୍ଞାନ ତ ସମସ୍ତଙ୍କର ନଥାଏ, ଯେ ପ୍ରକୃତରେ ଆମେ ଯେମିତି ଆପଣ କହିଲେ ପ୍ଲାଷ୍ଟିକ୍ କଣ୍ଢେଇ ବ୍ୟବହାର କରୁ, ପ୍ଲାଷ୍ଟିକ୍ ତିଆରି ଆଜିକାଲି ବହୁତ ଜିନିଷ ବ୍ୟବହାର କରୁଛୁ, ସେଇ ପ୍ଲାଷ୍ଟିକ୍ କଥା ନା ଆଉ କିଛି ଅଲଗା?
ହଁ, ସେଇ ଯେଉଁ ପ୍ଲାଷ୍ଟିକ୍ ୱାର୍ଡ଼ଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ଯେଉଁ ଯିଏ ବି ଇଏ କରିଛନ୍ତି, ସେଇ ସେମାନେ ତାକୁ ଯେଉଁ ମୁଁ କହିଲି ଏଇଟା ଗ୍ରୀକ୍ ଟର୍ମଠୁ ନିଆହେଇଛି, ପ୍ଲାଷ୍ଟିକୋଜ୍। ତ ପ୍ଲାଷ୍ଟିକୋଜ୍ ମାନେ ହେଲା ମୋଲ୍ଡ। ମୋଲ୍ଡର ଯେଉଁ ଅନ୍ୟ ନାଁ ହେଲା ରିକନଷ୍ଟ୍ରକ୍ସନ୍। ତେଣୁ ଆଜିକାଲି ଦେଖିବେ ବହୁତ ଜାଗାରେ ଚେଞ୍ଜ ହେଇଗଲାଣି, ପ୍ଲାଷ୍ଟିକ୍ ଆଣ୍ଡ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ।
ଆଜ୍ଞା। ତ ସାର୍, ଯାହା ଆମ ପାଖରେ ସୂଚନା ଅଛି, ବହୁତ ପୂର୍ବରୁ ସୁଶ୍ରୁତ ଥିଲେ ଏବଂ ସେତିକି ବେଳୁ ଯୋଉଟା ଆରମ୍ଭ ହେଇଛି ଯେ ପ୍ରଥମେ ନାକ ଆଉ କାନ ତାର ସର୍ଜରୀ ଆରମ୍ଭ କରାଯାଇଥିଲା। କ'ଣ କେମିତି ଥିଲା?
ଆକ୍ଚୁଆଲି ଏ ପୁରା ସମ୍ପୂର୍ଣ୍ଣ ଠିକ୍, କାହିଁକି ନା ଏ ପ୍ଲାଷ୍ଟିକ୍ ବି ଭାରତର ହିଁ ସାର୍। ଯେଉଁ ସୁଶ୍ରୁତ ଯେତେବେଳେ ବିସି ଯେଉଁ ଆମର ଅଛି 800 ବିସି ଟାଇମ୍ରେ, ସେତେବେଳେ ଯେତେବେଳେ ଯୁଦ୍ଧ ହେଉଥିଲା, ବହୁତ ଲୋକଙ୍କର ଖଣ୍ଡାରେ ନାକ କାନ କଟି ଯାଉଥିଲା। ତ ତାକୁ ଦେଖିଲା ବେଳେ ସୁଶ୍ରୁତ ଯେତେବେଳେ ନିଜେ ଥିଲେ, ସିଏ କ'ଣ କଲେ ନା ସେତେବେଳେ ସେ ଟାଇମ୍ରେ ସେ ତାଙ୍କ ଟର୍ନ ବି ଚାଲିଛି ଆଜିକାଲି। ଆମେ ଯେଉଁ ଦେଖିବେ କପାଳରୁ ନେଇକି ମାଂସ ନାକ ତିଆରି କଲେ, କପାଳରୁ ମାଂସ ନେଇ କାନ ତିଆରି କଲେ। ଇଭେନ୍ ସେ ବସି ବସି ସେ ଟାଇମ୍ରେ ବି ଆମେ ଆପଣ ଦେଖିଛୁ, ଫଟୋ ଦେଖିବେ ଆପଣ, ସେ ବସିଥିବେ, ତାଙ୍କ ପାଖରେ 6-7 ଜଣ ବସିଥିବେ। ସେତେବେଳେ ତ ଆନେସ୍ଥେସିଆ ଯେଉଁ ଆମର ନିଶା ନଥିଲା, ତାଙ୍କୁ ଧରିଥିବେ ଲୋକ, ସେଠରୁ କାନ ତାଙ୍କ ସେଇଥିରୁ ତିଆରି କରୁଥିଲେ, ନେଇକି ସେଥିରୁ କାନ ନାକ ବି ତିଆରି କରୁଥିଲେ। ତ ସେ ସିଷ୍ଟମ୍ ବି ସେତେବେଳଠୁ ବି ସୁଶ୍ରୁତଙ୍କର ଇଏ ଥିଲା। ତେଣୁ କହିବାକୁ ଗଲେ ୱାର୍ଲଡ ପ୍ଲାଷ୍ଟିକ ସର୍ଜରୀ ଡେ ସିନା, କିନ୍ତୁ ଏଇଟା ଭାରତର ହିଁ ଆରମ୍ଭ ହେଇଛି ପ୍ଲାଷ୍ଟିକ ସର୍ଜରୀ ଡେ। ଆଉ ଏଥିରେ ସୁଶ୍ରୁତ ଯେଉଁ ଆମର ଥିଲେ ସୁଶ୍ରୁତ, ତାଙ୍କର ବହୁତ ଅବଦାନ ବି ଅଛି।
ତାମାନେ ଆମେ କହିପାରିବା ଯେ ସାରା ବିଶ୍ୱକୁ ଏ ଯେଉଁ ପ୍ଲାଷ୍ଟିକ ସର୍ଜରୀ ବା ଚିକିତ୍ସା କ୍ଷେତ୍ରରେ ସୁଶ୍ରୁତଙ୍କର ଦାନ ନିହାତି କମରେ ଗୁରୁତ୍ୱପୂର୍ଣ୍ଣ ରହିଛି।
ହଁ, ବହୁତ ଆଜ୍ଞା।
ସାର୍, ଏଇ ଯେଉଁ ସପ୍ତାହବ୍ୟାପୀ ଯାହା ଆମେ ଜାଣିଛୁ ଯେ ପାଳନ କରାଯାଉଛି, 8 ତାରିଖରୁ ଆରମ୍ଭ ହୋଇଗଲାଣି ଏବଂ 15 ତାରିଖରେ ଏଇଟା ସମାପନ ହେବ। ସାର୍, ବର୍ତ୍ତମାନ ସମୟରେ, ଆଧୁନିକ ସମୟରେ, ବହୁତ ବର୍ଷ ପୂର୍ବ କଥା ଯଦି ଆମେ କହିବା, ଆପଣ 30 ବର୍ଷ କଥା ନିଅନ୍ତୁ, 20 ବର୍ଷ କଥା ନିଅନ୍ତୁ, ଏତେ ପ୍ଲାଷ୍ଟିକ୍ ସର୍ଜରୀ ସାଧାରଣରେ ଏତେ ଗ୍ରହଣୀୟ ହେଉନଥିଲା ବା ସାଧାରଣ ଲୋକ ଭାବୁଥିଲେ ବହୁତ ବ୍ୟୟବହୁଳ ହେଇଥିବ ବା କ'ଣ ଗୋଟେ କେମିତି, ଏବଂ ବହୁତ ସମୟରେ ଗୋଟେ ଭାବନା ଥିଲା ଯେ ପ୍ରକୃତିଗତ ଭାବରେ ଯେମିତି ଗୋଟେ ମଣିଷର ଶରୀର ଗଠନ ହେଇଛି, ହୁଏତ ଏଇ ଯେଉଁ ପ୍ଲାଷ୍ଟିକ ସର୍ଜରୀ ତାକୁ ଠିକ୍ ଭାବରେ ସବଷ୍ଟିଚ୍ୟୁଟ୍ କରିପାରିବନି। ଆଜି କିନ୍ତୁ ବହୁତ ଲୋକପ୍ରିୟ ହେଇଛି ସାର୍, ଆ ପଛର କାରଣ କ'ଣ?
ପ୍ରଥମ କଥା ହେଲା, ଆକ୍ଚୁଆଲି 20-30 ବର୍ଷ ତଳେ ଇଭେନ୍ ଆମେ ବି ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ କି ପଢ଼ୁଥିଲୁ, ଆମେ ଭାବୁଥିଲୁ ପ୍ଲାଷ୍ଟିକ୍ ମାନେ କେବଳ ସୌନ୍ଦର୍ଯ୍ୟ। ତ ଲୋକଙ୍କ ପାଖରେ ଅଲଗା ଜିନିଷ ସେମାନେ ଜାଣିନଥିଲେ ଯେ ପ୍ଲାଷ୍ଟିକ୍ କହିଲେ ବି ଯେଉଁ ମୁଁ କହିଲି ପ୍ରଥମ କଥା ହେଡ଼୍ ଟୁ ଟୋ, ମାନେ ଆପଣଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟଠୁ ଆରମ୍ଭ କରି କ୍ୟାନ୍ସରରେ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ତାର ଯେଉଁ ରିକନଷ୍ଟ୍ରକ୍ସନ୍ କରିବା। କାରଣ ଆଜିକାଲି କ୍ୟାନ୍ସର ତ ଯେଉଁ ମାତ୍ରାରେ ବଢ଼ିଲାଣି, କ୍ୟାନ୍ସର ତ ସର୍ଜିକାଲ କ୍ୟାନ୍ସର ଡାକ୍ତର ଯିଏ କାଢ଼ିଦେବେ, କିନ୍ତୁ ତାପରେ ତାଙ୍କର ଯେଉଁ ରିହାବିଲିଟେସନ୍, ମାନେ ତାଙ୍କୁ ଯଦି ଆମେ ପ୍ରପର୍ ମୁହଁ ନ ଦେବା, ମୋଷ୍ଟଲି ଯେଉଁ ଆମର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ସେମାନେ ଭଲ ହେଇସାରିଲା ପରେ ସୋସିଆଲି ଆକ୍ସେପ୍ଟେବୁଲ୍, ସୋସିଆଲ ଯେଉଁ ସମାଜରେ ଡେଲି ଯେଉଁ ୱାର୍କ କରିବା ତାଙ୍କ ପାଇଁ ବହୁତ ଅସୁବିଧା। ସେଥିପାଇଁ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ଆସିଲା ପରେ ଆପଣ ଦେଖୁଥିବେ, ଆଗରୁ କ୍ୟାନ୍ସର ଯେତେବେଳେ 30 ବର୍ଷ ଥିଲା, ସେତେବେଳେ କଟା ହେଇଥିଲା, ଅଧା କିଏ ମୁହଁ ନଥିଲା, ଅଧା ଇଏ କେମିତି ବୁଲୁଥିଲେ। କିନ୍ତୁ ଏବେ ଆଉ ସେ ଜିନିଷଟା ନାହିଁ। ଆପଣ ବଡ଼ିର ଦେହର କୌଣସି ଅଙ୍ଗ କି ଜାଗାରୁ ଯେଉଁଟାକି ଫ୍ରି ଫ୍ଲାପ୍ କୁହାଯାଏ, ଆମେ ତାକୁ ଆଣି ସେକୁ ରିକନଷ୍ଟ୍ରକ୍ସନ୍ କରୁ। ମାନେ ସେ କ୍ୟାନ୍ସର ଯେଉଁ ପାଟା କଢ଼ା ହେଇଯାଇଥାଏ, ତାକୁ ପୁରା, ଅଫକୋର୍ସ ପୁରା ତ ସମାନ ଦେଖାଯିବନି, ବଟ୍ ଆଟଲିଷ୍ଟ ସେ ତାର normal day to day activity କରିପାରିବ।
ଗ୍ରହଣୀୟ ହେଇପାରିବ।
ଗ୍ରହଣୀୟ ହେଇପାରିବ ସମାଜ, ତାକୁ ବି ଭଲ ଲାଗିବ। ଯେତିକି ଦିନ ସେ ବଞ୍ଚିବ, 10 ବର୍ଷ କି 15 ବର୍ଷ ହଉ, ସେ ଆରାମରେ ତାର ନିଜର ଡେଲି ଆକ୍ଟିଭିଟି କରି ତାର ସମାଜରେ ସେ ରହିପାରିବ। ସେଇ ଜିନିଷଟା
ସାର୍, ଗୋଟେ ଭଲ ଉପାଦେୟ କଥା କହିଲେ ଯେ ଯେମିତି କଥା କର୍କଟ ଯଦି ହେଇଛି, ଅପରେସନ୍ ହେଇଛି, ସେଥିରେ ତାଙ୍କୁ ଠିକ୍ କରିବା ପାଇଁ ଏବଂ ଯେତିକି ଯାହା ସୂଚନା ଅଛି, ଯେମିତି ଗ୍ରହଣ ଖଣ୍ଡିଆ ହଉ ବା ଆପଣଙ୍କର ଶିରା ପ୍ରଶିରା ଜନିତ ହଉ ବା ବେଳେବେଳେ ଯେଉଁ ଗୋଦର ମାରିଯିବା ସେଇ କଥା ହଉ, ତାହେଲେ ସାର୍ ଆମେ ବିସ୍ତୃତ ଭାବରେ ଯଦି ଆଲୋଚନା କରିବା, କେଉଁ କେଉଁ ଭଳି ରୋଗ ଗୁଡ଼ାକୁ ଆମେ ଚିକିତ୍ସା କରିବା ପାଇଁ ପ୍ଲାଷ୍ଟିକ ସର୍ଜରୀର ସହାୟତା ନେଇପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମୂଳରୁ କହିଲି ହେଡ଼୍ ଆଣ୍ଡ ଟୋ ମାନେ ଆପଣ ମୁହଁରେ ଦେଖନ୍ତୁ କ୍ୟାନ୍ସର। ଆଜିକାଲି କ୍ୟାନ୍ସର ହେଲା ଇଣ୍ଡିଆରେ ୱାନ୍ ଅଫ୍ the, ଆପଣ ଯଦି ଦେଖିବେ ୱାର୍ଲଡରେ ଇଣ୍ଡିଆ ସେକେଣ୍ଡ କି ଥାର୍ଡ଼ରେ ଅଛି ଓରାଲ କ୍ୟାନ୍ସରରେ। ଓରାଲ କ୍ୟାନ୍ସର କହିଲା ମାନେ ଆମର ଲୋକମାନେ ଏତେ ଜାଣିଥିବେ, ଏଇ ଯେଉଁ ଗୁଟକା ହଉ, ଇଏ ହଉ, ଯେଉଁଟା ଯେତେ ମନା କଲେ ବି ଲୋକ ଖାଉଛନ୍ତି। ଆଉ ମ୍ୟାକ୍ସିମମ୍ ଯେଉଁ ଓରାଲ କ୍ୟାନ୍ସର ଆସୁଛନ୍ତି, ସେ ଯେଉଁ ଷ୍ଟେଜ୍ରେ ଆସୁଛନ୍ତି, ତାଙ୍କୁ ପୁରା କାଢ଼ିବାକୁ ପଡ଼ୁଛି। ପୁରା କାଢ଼ିଲା ପରେ ମୁହଁ ବିକୃତ ଅବସ୍ଥା ହେଇଯାଉଛି। ଆଉ ସେଇଠି ଆସୁଛି ପ୍ଲାଷ୍ଟିକ୍ ସର୍ଜରୀର କାମ, ଯିଏକି ଦେହର କୌଣସି ଜାଗାରୁ ନେଇ ତାକୁ ତିଆରି କରୁଛି। ମୁହଁ ହଉ, ଜିଭ ହଉ, ଆପଣଙ୍କ ତଳ ଭିତରେ ବକାଲ ମ୍ୟୁକୋସା ହଉ, ଆପଣଙ୍କର ମୁହଁର ଯେ ତଳ ହାଡ଼, ଯେଉଁ ହନୁ ହାଡ଼ ଯେଉଁ କୁହାହେଉଛି ଆମର, ସେ ବି ଅଧା କଟା ହେଇଯାଉଛି, ତାକୁ ପୁଣି ତିଆରି କରାହେଉଛି। ତା ଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି। ସିଏ ଗଲା ଆପଣଙ୍କର ମୁହଁ। ତଳକୁ ଆସନ୍ତୁ, କସ୍ମେଟିକ୍ ଗାଇନୋକୋମାଷ୍ଟି ଆରମ୍ଭ କରନ୍ତୁ। ଲୋକ ଆଜିକାଲି ମେଦବହୁଳତା ବଢ଼ିଲାଣି, ମେଦବହୁଳତା ତାକୁ ବି ଯେଉଁ ଆବଡୋମିନୋପ୍ଲାଷ୍ଟି ଆମର କୁହାଯାଏ, ସେ ପାର୍ଟ ବି ଆମେ କରୁଛୁ। ଥାର୍ଡ଼ରେ ହେଲା, ତଳକୁ ଆସନ୍ତୁ ଆଉ ଟିକେ, ଯେତେବେଳେ ହାତ, ଆପଣ ଜାଣିଥିବେ ଆକ୍ସିଡେଣ୍ଟ ହେଲା ପରେ ଲୋକ ଏଇଟା ବି ବହୁ ଆଗରୁ ରହୁନଥିଲା, ହାତ ଚାଲୁନଥିଲା। ଆପଣ ଆକ୍ସିଡେଣ୍ଟ ହେଲା, ନର୍ଭ ଗୁଚ୍ଛା ଯେଉଁ ଆମର ଶିରା ପ୍ରଶିରାର ଯେଉଁ ଗୁଚ୍ଛା ଥାଏ, ସେ ଗୁଚ୍ଛା ନଷ୍ଟ ହେଇଯାଏ, ତାପରେ ସେ ସେମିତି ତାର ଜୀବନ ସାରା ରହିଲା। ଏବେ କିନ୍ତୁ ଯେଉଁ ଆଡ଼ଭାନ୍ସ ହେଲାଣି, ଆମେ ବି ଏଇଠି କରୁଛୁ, ନିୟରଲି 200 କେସ୍ କରିସାରିଲୁଣି। ଯେଉଁ ଶିରା ପ୍ରଶିରାକୁ ପ୍ରପରଲି ବାହାର କରି ତାକୁ ତିଆରି କଲେ ଆଟଲିଷ୍ଟ ହାତ ଚାଲିବ। ସେ ନର୍ମାଲ ନହେଲେ ବି ସେ ତାର ନର୍ମାଲ ଡେ ଟୁ ଆକ୍ଟିଭିଟି କରିପାରିବ। ସେଇଟା ବି ଆଜିକାଲି ପସିବୁଲ୍ ହେଲାଣି।
ଆଉ ସାର୍, ଯେଉଁଟା ଆମେ ବେଶୀ ଲୋକପ୍ରିୟ, ଯେଉଁଟା ଆମେ ସବୁ ଜାଣୁ, କାରଣ ବହୁତ ଜଣ ପିଲାଙ୍କ କ୍ଷେତ୍ରରେ, ଶିଶୁଙ୍କ କ୍ଷେତ୍ରରେ ଜନ୍ମରୁ ଯେଉଁଟା ଗୋଟେ ଆମ ସମାଜରେ ଥାଏ, ପ୍ରଥମେ ତାକୁ ଗୋଟେ ଟାବୁ ବୋଲି ଭାବୁଥିଲେ, ଗ୍ରହଣ ଖଣ୍ଡିଆ ହେବା, ସେଇ ଜିନିଷଟାର କ'ଣ କେମିତି ଚିକିତ୍ସା କରାଯାଉଛି ଆଉ କେତେ ସଫଳତା ମିଳିଛି?
ହଁ, ଏଇଟା ବହୁତ ଅବଶ୍ୟ ଏବେ ତ ଲୋକମାନେ ଜାଣିଲେଣି, ଆୱାରନେସ୍ ହେଲାଣି। ଆଗରୁ ଗ୍ରହଣ ଖଣ୍ଡିଆ ହେଉଥିଲା ମାନେ ଲୋକ ଭାବୁଥିଲେ ଏଇଟା ଗୋଟେ ଭଗବାନଙ୍କର, କ'ଣ କୁହନ୍ତି, ଆପଣଙ୍କର ଭଗବାନଙ୍କର ଗୋଟେ କିଛି ଅଭିଶାପ କି ଏଇଭଳିଆ। ବଟ୍ କିଛି ନୁହେଁ। ଆରାମରେ ଆପଣ ଗ୍ରହଣ ଖଣ୍ଡିଆ ଯଦି ଅଛି, ଆପଣ ପ୍ରଥମ ଓଠ ଆଉ ତଳ ହେଲା ତାଳୁ, ଆପଣ 6 ମାସରେ ଆସିବେ, 6 ମାସରେ ଅପରେସନ୍ ହେଇଯିବ। ତାର ଆଉ ବର୍ଷେ ପରେ ଗ୍ରହଣ ଖଣ୍ଡିଆର ଯେଉଁ ତାଳୁ ଥାଏ, ତାଳୁ ହେଇଯିବ। ଯଦି ଦୁଇଟା ଅଛି, ଦୁଇଟା ଯାକ ଏକା ସାଙ୍ଗରେ ବି ଆଜିକାଲି କରାଗଲାଣି। ଆଉ ଶିଶୁ ଆରାମ, ଯଦି ଠିକ୍ ଟାଇମ୍ରେ ଆସିଲେ ଆପଣ, ଶିଶୁ ଆରାମରେ କଥା କହିପାରୁଛି 4-5 ବର୍ଷରେ, କେହି ଜାଣି ବି ପାରିବେନି। ଆମ ପାଖରେ ଏମିତି ବି ଏକ୍ଜାମ୍ପଲ୍ ଅଛନ୍ତି, ଯେଉଁମାନେ କି 6 ମାସ 8 ମାସରେ ଅପରେସନ୍ ହେଇଛନ୍ତି, ଏବେ ଗୀତ ଗାଉଛନ୍ତି। ଇଭେନ୍ ସେମାନେ ଇଣ୍ଡିଆ ଲେଭେଲରେ ଯାଇକି ବି ଗୀତ ଗାଉଛନ୍ତି, ଆରାମରେ କଥା କହୁଛନ୍ତି। ତେଣୁ ଏ ରୋଗ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ। ଏଥିରେ କିଛି ଭାବିବାର ନାହିଁ, ଏଥିରେ କିଛି ଭାବିବାର ନାହିଁ। ଭଗବାନଙ୍କ ଅଭିଶାପ, ଏ ବହୁତ ଭଲ ହେବ, ଏଥିରେ କିଛି
ସାର୍, ଏଇ ଯେଉଁ ପ୍ଲାଷ୍ଟିକ ସର୍ଜରୀ କ୍ଷେତ୍ରରେ ଯେତେବେଳେ ଜଣଙ୍କୁ ଅପରେସନ୍ କରାଯାଏ ଏବଂ ତାଙ୍କୁ ଠିକ୍ କରିଦିଆଯାଏ, ତାର ପରବର୍ତ୍ତୀ ଜୀବନରେ ସେଇଟା ପୁନର୍ବାର ଆଉ ଦେଖାଦିଏ କି?
ସେଟା ରୋଗକୁ ନେଇକି, ଯେମିତି ଗ୍ରହଣ ଖଣ୍ଡିଆ କହିଲି, ସେଥିରେ କିଛି ହବାର ନାହିଁ। ଆଉ ବହୁତ ଗୁଡ଼ା ଜିନିଷ ଅଛି, ଯେମିତି ଆପଣ ପୋଡ଼ିଗଲା ପରେ ଯେଉଁ ଦେହ ହାତ ମୋଡ଼ି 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 ହେଇଯିବା, ଇଏ ହେବା, ଅଧା ତ ଅପରେସନ୍ କରି ଆମେ ସିଧା କରିଦେବୁ। ତାପରେ ପେସେଣ୍ଟ ଉପରେ ଡିପେଣ୍ଡ କରୁଛି ସେ ତାର ଫିଜିଓଥେରାପି ଗୋଟେ ୱାର୍ଡ଼ ଥାଏ ଆମର, ସେ କେତେ ପ୍ରକାର ନେଉଛି, ତାର ଡେ ଟୁ ଡେ ଆକ୍ଟିଭିଟି। କାରଣ ଆମର ଲୋକ ଭାବନ୍ତି ଥରେ ଅପରେସନ୍ ହେଇଗଲା, ସରିଗଲା। ତେଣୁ ତାଙ୍କ ଉପରେ ବି କିଛି ଭରସା କରୁଛି କିନ୍ତୁ ବଟ୍ ଆଜିକାଲି ଲୋକ ଆୱାର ହେଲେଣି, ଲୋକ ତାପରେ ଯାହା ଆଡ଼ଭାଇସ୍ ଦେଉଛନ୍ତି ଡାକ୍ତର ତା ଶୁଣୁଛନ୍ତି, ତେଣୁ ଭଲ ବି ହେଇଯାଉଛନ୍ତି 80ରୁ 90%।
ଆଉ ସାର୍, ଯୋଉଟା କହିଲେ ଯୋଉ ଗୋଦର ଗୋଡ଼ ଗୋଦର ମାରିବା, ସେ କ୍ଷେତ୍ରରେ ପ୍ଲାଷ୍ଟିକ ସର୍ଜରୀର ଭୂମିକା କ'ଣ?
ଗୋଦରା। ହଁ, ସିଏ ଆଜିକାଲି ଯଦି ଆପଣ ଆଡ଼ଭାନ୍ସ ପ୍ଲାଷ୍ଟିକ ସର୍ଜରୀ ଦେଖିବେ, ଆପଣ ଗୋଟେ ଲିମ୍ଫ ନୋଡ୍ ଥାଏ। ସେ ଗୋଦରା ଗୋଡ଼ର ମେନ୍ କାରଣ ହେଲା ଲିମ୍ଫ ନୋଡ୍ରେ ଆପଣଙ୍କର ତଳୁ ଯେତେବେଳେ ଲିମ୍ଫ ଆସେ, ଡ୍ରେନ୍ ହେଇପାରେନି, ସେଥିପାଇଁ ଗୋଡ଼ ମୋଟା ହେଇଯାଏ। ଆଉ ଏଇଟା ମୋଷ୍ଟଲି ଆମର ଓଡ଼ିଶା କୋଷ୍ଟାଲ ବେଲ୍ଟରେ ମ୍ୟାକ୍ସିମମ୍ ଥାଏ। ଯେଉଁ ମାସ ମଶା ଗୋଟେ ଉଚୁରିଆ ବାଙ୍କ୍ରଫ୍ଟି ଥାଏ, ଖାଇଲେ କାମୁଡ଼ି ଦେଲେ ହୁଏ। ତ ବର୍ତ୍ତମାନ ସେଇ ଗୋଡ଼ ଯେତେବେଳେ ହେଲା, ଆମେ ତାକୁ କ'ଣ କରୁ? ପ୍ରଥମ ପ୍ରେସର ଦେଇକି ନରମ କରୁ। ନରମ କଲା ପରେ ଯେଉଁ ଲିମ୍ଫ ନୋଡ୍ କାମ କରୁଥିବ, ସେଇ ଲିମ୍ଫ ନୋଡ୍ରେ ନେଇ ଯୋଡ଼ି ଦେଲା ପରେ ସେ ଧୀରେ ଧୀରେ, ତାକୁ ଟାଇମ୍ ଲାଗିବ କିନ୍ତୁ କମିଯାଏ। ଆଟଲିଷ୍ଟ ସେ ଚାଲିପାରିବ, ସମାଜରେ ତା ନିଜ ଡେ ଟୁ ଡେ ଆକ୍ଟିଭିଟି କରିପାରିବ।
ଆଜ୍ଞା, ତାହେଲେ ଏତିକି ଏଇ ଯେଉଁ ସବୁ ଚିକିତ୍ସା ବ୍ୟବସ୍ଥା ରହିଲା, ଏଥିରେ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି, ଆପଣ ଦେଖିବେ ଦୈନନ୍ଦିନ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟୁଛି ଏବଂ ଏଇ ଦୁର୍ଘଟଣାରେ ଯେଉଁ ବଡ଼ ବଡ଼ କ୍ଷତ ସୃଷ୍ଟି ହେଇଯିବା ଏବଂ ସେଇଟା ଗୋଟେ ପୂରଣ ହେବା ବା ଠିକ୍ ହେବା ପାଇଁ ଅନ୍ୟ ଅଙ୍ଗ ଭଳି ବହୁତ ସମୟ ଲାଗେ। ତ ପ୍ଲାଷ୍ଟିକ ସର୍ଜରୀ ଏ କ୍ଷେତ୍ରରେ କେତେ ଆଗକୁ ଯାଇଛି?
ନିଶ୍ଚିନ୍ତ ଭାବରେ ପ୍ଲାଷ୍ଟିକ ସର୍ଜରୀରେ ବିଭିନ୍ନ ପ୍ରକାରର ନୂତନ ପ୍ରକାର ପ୍ରଣାଳୀ ବାହାରିଲାଣି। ଆପଣ ବଡ଼ ବଡ଼ ଘା, ଇଭେନ୍ ହାଡ଼ ବି ଭାଙ୍ଗିଗଲେ ତାକୁ ଆଣିଲା ପରେ ଇମିଡ଼ିଏଟଲି ଆମେ ତାକୁ ବିଭିନ୍ନ ପ୍ରକାର ଆମର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ବାହାରିଲାଣି, ଯେଉଁଥିରେ କି ତାକୁ ପ୍ରେସର ଦେଇକି ତାକୁ ଇମିଡ଼ିଏଟଲି ଶୁଖେଇବା ପାଇଁ ପ୍ରଣାଳୀ କରାଯାଏ। ତାପରେ ରିପିଟେଡ଼ଲି ତିନି ଚାରି ଥର ଅପରେସନ୍ କରାଯିବ, ଯେଉଁଥିରେ କି ଆପଣଙ୍କର ସେ ଯେତେ ସବୁ ମଇଳା ଥିବ ତାକୁ କାଢ଼ି ଦେଇକି ଇମିଡ଼ିଏଟଲି କେମିତି ଭର୍ତ୍ତି ହେବ, ସେଇ ପ୍ଲାନ୍ର ଇଏ ବାହାରିଲାଣି। ତ ସିଏ ବି ଆଜିକାଲି ଯେମିତି ଆଗରୁ ହେଉନଥିଲା, ଲୋକ ଏମିତି ଜୀବନ ସାରା ବିକଳାଙ୍ଗ ରହୁଥିଲା, ସେ ଜିନିଷ କମିଗଲାଣି। ଧୀରେ ଧୀରେ ପେସେଣ୍ଟ ଭଲ ହେଇକି ଯାଉଛନ୍ତି। ନୋ ଡାଉଟ୍ ଟିକେ ଟାଇମ୍ ଲାଗେ, 3-4 ମାସ, କିନ୍ତୁ ଭଲ ହେଇକି ସେମାନେ ସୁସ୍ଥ ହେଇକି ଯାଉଛନ୍ତି।
ସାର୍, କୋଉଠି ନା କୋଉଠି ଗୋଟେ ସେ ଲୋକ ହୁଅନ୍ତୁ, ରୋଗୀ ହୁଅନ୍ତୁ, ଗୋଟେ ମନ ଭିତରେ ସବୁବେଳେ ପ୍ରଶ୍ନ ଥାଏ ଯେ ଆମେ ଜେନେରାଲି ତ ଅପରେସନ୍ ବହୁତ କ୍ଷେତ୍ରରେ ହୁଏ, ଆପଣ ବିଭିନ୍ନ ପ୍ରକାର ରୋଗ ପାଇଁ ଅପରେସନ୍ ହୁଏ, ରୋଗୀଟା ଉଠିକି ଯାଏ, ଅପରେସନ୍ ହୁଏ। ପ୍ଲାଷ୍ଟିକ ସର୍ଜରୀ ଟିକେ ଅଲଗା ଶୁଭୁଛି। ଏଇ ଦୁଇଟାକୁ ଆପଣ କେମିତି ତୁଳନା କରିବେ ବା ଅଲଗା କରିବେ?
ହଁ, ମୁଁ କହିଲି ପ୍ରଥମରୁ ନା, ପ୍ଲାଷ୍ଟିକ ସର୍ଜରୀ ମାନେ ଲୋକ ଭାବନ୍ତି ସୌନ୍ଦର୍ଯ୍ୟକରଣ ଆଉ ଏଥିରେ ବହୁତ ପଇସା ଖର୍ଚ୍ଚ ହୁଏ ଅପରେସନରେ। କିନ୍ତୁ ମୁଁ ଯେଉଁ ଅପରେସନ୍ ଗୁଡ଼ିକ ମୂଳରୁ ଶେଷ ଯାଏ ଏବେ କହିଗଲି, ତା ପାଇଁ ଆପଣ ଯେଉଁ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ଆପଣ SCB medical college ହଉ, ଏମ୍ସ ଭୁବନେଶ୍ୱର ତ ମୁଁ କହିବି ଆମର ଡିପାର୍ଟମେଣ୍ଟ 10 ବର୍ଷ ହେଲାଣି, SCB medical college ବି 20-25 ବର୍ଷର। ପଇସା ଏଥିରେ ବେଶୀ କିଛି ଖର୍ଚ୍ଚ ହୁଏନି। ଯେଉଁ ଯେଉଁ ଅପରେସନ୍ ଗୁଡ଼ା ମୁଁ କହିଲି, କ୍ୟାନ୍ସର ହଉ, ସରକାର ଏଇଭଳିଆ ବ୍ୟବସ୍ଥା କରିଛନ୍ତି ଯାହାଦ୍ୱାରା କି ଆପଣଙ୍କର ଯାହା ବି ଖର୍ଚ୍ଚ ହୁଏ, ଯେଉଁ କେସ୍ ଆପଣଙ୍କର 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଉଛି ବାହାରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ାକରେ ଏତେ ଖର୍ଚ୍ଚ ନାହିଁ। ଆଉ ଏଗୁଡ଼ା ହେବା ଦରକାର, ସୋ that patient can, ଯେଉଁ ଆମର ରହିଛନ୍ତି ଯେଉଁ ରୋଗୀମାନେ, ସେମାନେ ଉପକୃତ ବି ହେବେ।
ଆଉ ସାର୍, ଯେଉଁଟା କହିଲେ ଆପଣ, ଯେଉଁ ଆପଣ ଏମ୍ସରେ ଏଇ ଯେଉଁ ବର୍ନ ୟୁନିଟ୍, ଏକ ପ୍ରକାର ଗୋଟେ କହିବାକୁ ଗଲେ ଆପଣଙ୍କ ଦ୍ୱାରା ହିଁ ସେଠି ତାର ମୂଳଦୁଆ ପଡ଼ିଛି ଏବଂ ବହୁତ ଆଗୁ ସ୍ପେସିଫିକ୍ ଗୋଟେ ତାର ୱାର୍ଡ ଆପଣ କରିଛନ୍ତି, ସେ ବିଷୟରେ ଟିକେ କିଛି ଆମର ଶ୍ରୋତାମାନଙ୍କୁ
ଆଜ୍ଞା, ତ ମୁଁ ଯେତେବେଳେ ଏସ୍ସିବିରେ ପଢ଼ୁଥିଲି, ମୁଁ ଦେଖିଥିଲି ଯେ ପୋଡ଼ା ରୋଗୀ ମାନେ ଆସୁଛନ୍ତି, ହନ୍ତସନ୍ତ ହେଉଛନ୍ତି, ତାଙ୍କର ଯେଉଁ ପ୍ରପର ଟ୍ରିଟମେଣ୍ଟ ହୁଏ, ନୋ ଡାଉଟ୍ ଏସ୍ସିବିରେ ଅଛି ବହୁତ ଇନଫ୍ରାଷ୍ଟ୍ରକ୍ଚର, ବଟ୍ ଏଇ ମୋର ମନରେ ଗୋଟେ ଥିଲା ଯେ ବର୍ନ ସେଣ୍ଟର ଗୋଟେ ବନାଯାଉ, ଯେଉଁଥିରେ କି ଲୋକମାନେ ଉପକୃତ ହେବେ। ତ 16ରେ ମୁଁ ଯେତେବେଳେ ଜଏନ୍ କଲି, 18ରେ ମୋତେ ଗୋଟେ ଭଲ ଚାନ୍ସ ମିଳିଲା, ଯେଉଁ ଆମର CSR, corporate social responsibility, NTPC ଆମକୁ ଯୋଗାଇଥିଲା 20 କୋଟି ଟଙ୍କା। ସେଥିରେ ଆମେ ଗୋଟେ ପୁରା ସ୍ପେସିଫିକ୍ ବର୍ନ ସେଣ୍ଟର ବନେଇଛୁ ଏମ୍ସରେ, ଯେଉଁଟାକି ଷ୍ଟେଟ୍ ଅଫ୍ ଆର୍ଟ ଆମର କହିପାରିବୁ, ଇଷ୍ଟର୍ଣ୍ଣ ଜୋନ୍ରେ ସେଭଳିଆ ନାହିଁ, ଯେଉଁଥିରେ 30ଟି ବେଡ୍ ଅଛି। ସେଥିରେ ଆମର ତଳେ ବ୍ୟବସ୍ଥା କରାଯାଇଛି, ଏମର୍ଜେନ୍ସି ଯେତେବେଳେ ପୋଡ଼ିଲା କେସ୍ ଆସିବ। ସେକେଣ୍ଡ ଫ୍ଲୋରରେ ଆମର କରାଯାଇଛି ICU ଏବଂ OT ଦୁଇଟି ସ୍ପେସିଫିକ୍ ବର୍ନସ୍ ପାଇଁ, ତା ଉପରେ ୱାର୍ଡ଼ ଆଉ ତା ଉପରେ ହେଲା ସ୍କିନ୍ ବ୍ୟାଙ୍କ। ବର୍ତ୍ତମାନ ତିନୋଟି ଫ୍ଲୋର୍ ଆକ୍ଟିଭ୍ ଅଛି। ଆମେ ଅଲରେଡ଼ି ଦେଢ଼ ବର୍ଷ ଭିତରେ 2023ରେ ସେଇଟା ଇନାଗୁରେସନ୍ ହେଇଛି। ମାନନୀୟ ଆମର ଶ୍ରୀଯୁକ୍ତ ଶିକ୍ଷାମନ୍ତ୍ରୀ, ଯେତେବେଳେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ମାଣ୍ଡଭିଆ, ମନସୁଖ ମାଣ୍ଡଭିଆ ଯେତେବେଳେ ଥିଲେ, ତାଙ୍କ ସାଙ୍ଗ ଦ୍ୱାରା ହେଇଛି। ସେ ଦ୍ୱାରା ସେଥିରେ କ'ଣ ହେଇଛି ନା, ଆପଣ ଏନି ପୋଡ଼ା ରୋଗୀ ଆସିଲେ, ଅଫକୋର୍ସ ଆମେ ଏବେ 12ଟି ବେଡ଼୍ ଖୋଲିଛୁ, ମ୍ୟାନ୍ ପାୱାର ବି ଦରକାର, କିନ୍ତୁ ଏନି ପୋଡ଼ା ରୋଗୀ ଆସିଲେ ତାଙ୍କୁ ପ୍ରଥମ ସେଠି ପୁରା ଆଇସୋଲେସନ୍, ସେଠି ଲୋକ ଯାଇପାରିବେନି, ପ୍ରପର ଟ୍ରିଟମେଣ୍ଟ ତା ପାଇଁ ଆମର ସେଠି ବି ଯିଏ ଟ୍ରିଟମେଣ୍ଟ କରୁଛନ୍ତି ପୁରା ଡ୍ରେସ୍ ଅଲଗା ତାଙ୍କର, ସେମାନେ ଭିତରକୁ ଯିବେ, ତା ଭିତରକୁ ତାଙ୍କୁ ମେନ୍ ଷ୍ଟେରିଲିଟି ଭିତରେ ରଖିବାକୁ ପଡ଼ିବ, ସୋ that infection ହେବନି ଆଉ ତାଙ୍କ ଜୀବନ ବଞ୍ଚିବାକୁ ଇଜି ହେବ। ଆଉ ବର୍ନସ୍ କେସ୍ରେ ଆମର ଏଠି ସ୍ପେସିଫିକ୍ OT କେଉଁଠି ଖାଲି ବର୍ନସ୍ କେସ୍ ପାଇଁ ନାହିଁ, ଯେଉଁଠିକି ସେଠି କରାଯାଇଛି ଏବଂ ICU ବି କେବଳ ବର୍ନସ୍ କେସ୍ ପାଇଁ। ତ ସେଇ ରୋଗୀମାନଙ୍କ ପାଇଁ, ପୋଡ଼ା ରୋଗୀମାନଙ୍କ ପାଇଁ ପ୍ରପର ICU, ପୁରା ତାଙ୍କର ନିଆଯିବ ଟ୍ରିଟମେଣ୍ଟ, ଯେମିତି ଅଲଗା ଲୋକ ଦେଖା କରିପାରିବେନି, ଆଇସୋଲେସନରେ ରହିଲେ ଇନଫେକ୍ସନ୍ କମିବ ଏବଂ ସେ ଭଲ ହେବ। ଦିନ ହେଲା ତା ପାଇଁ OT ବି କରାଯାଇଛି, ଏମିତି ବର୍ନସ୍ OT କେଉଁଠି ବି ନାହିଁ। ତ ସ୍ପେସିଫିକ୍ ଯେତେ ଜଲ୍ଦି ହେବ ଆମେ ତାକୁ ନେଇ ତାର ଯେତିକି ପୋଡ଼ିଯାଇଛି ତାକୁ ଏକ୍ସରସାଇଜ୍ କରୁ, ଆମେ ଟାଞ୍ଜେନ୍ସିଆଲ ଏକ୍ସିଜନ୍ କହନ୍ତି, କରିକି ସାଙ୍ଗେ ସାଙ୍ଗେ ସ୍କିନ୍ ପକେଇଲେ ଜଲ୍ଦି ଭଲ ହେବ, ସେ ପ୍ରବୃତ୍ତି ଅଛି।
3 ହେଲା ଆପଣଙ୍କର ଯେଉଁ କେସ୍ ଗୁଡ଼ାକ ପୋଡ଼ି ଯାଇଛନ୍ତି, ବଙ୍କା ହେଇଯାଇଛନ୍ତି କି ବେକ କାହାର ବଙ୍କା ହେଇଯାଇଛି, କାହାର ହାତ ବଙ୍କା ହେଇଯାଇଛି, କାହାର ଗୋଡ଼ ବଙ୍କା ହେଇଯାଇଛି, ବହୁତ ଆଗରୁ ପୋଡ଼ି ଯାଇଛନ୍ତି, ତାକୁ ବି ପୁରା ଫ୍ରିରେ ଟ୍ରିଟମେଣ୍ଟ ଦିଆଯାଉଛି। ତାକୁ ସିଧା କଲେ, ଆଟଲିଷ୍ଟ ସିଧା ବେକ ସିଧା କଲେ କି ହାତ ସିଧା କଲେ ସେମାନେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟି ଯେଉଁଟା ଅଛି ନର୍ମାଲ୍ କରିବେ। ଏଗୁଡ଼ା ସବୁ ପୁରା ଫ୍ରିରେ ହେଉଛି। ତ ସେଥିପାଇଁ ବର୍ଷେ ଭିତରେ ଆମେ ଅଲରେଡ଼ି ଦେଖୁଥିଲୁ, ସେଦିନ ଷ୍ଟାଟିଷ୍ଟିକ୍ସ ନେଉଥିଲୁ, 300ରୁ 400 ରୋଗୀ ଭଲ ହେଇସାରିଲେଣି। ତ ଏଇଟା ଗୋଟେ ଭଲ, ଓଡ଼ିଶା ନୁହେଁ, ତା ପାଖାପାଖି ଯେଉଁ ରାଜ୍ୟ ଅଛି ଝାଡ଼ଖଣ୍ଡ ଆଉ ବିହାର, ଏଥିରୁ ବି କିଛି ପେସେଣ୍ଟ ଆସି ଭଲ ହେଇକି ଯାଇଛନ୍ତି।
ସାର୍, ଏଇ ପ୍ରକାର ବ୍ୟବସ୍ଥା ଯଦି ସାରା ଭାରତରେ ଆମେ ଦେଖିବା, କେତୋଟି ଏମ୍ସରେ ଉପଲବ୍ଧ ହେଉଛି?
ନାଇଁ, ଇଏ କେବଳ ଦିଲ୍ଲୀ ଏମ୍ସରେ ଅଛି। ଦିଲ୍ଲୀ ଏମ୍ସ ପରେ ଭୁବନେଶ୍ୱର ଏମ୍ସ, ଆଉ କୋଉଠି ନାହିଁ। ଟିଲ୍ ନାଉ ଏଇଭଳିଆ ବ୍ୟବସ୍ଥା ନାହିଁ, ସ୍ପେସିଫିକ୍ ୱାନ୍ ସେଣ୍ଟର।
ଆଜ୍ଞା ସାର୍। ସାର୍, ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ କଥା ଉଠୁଛି, ପ୍ଲାଷ୍ଟିକ ସର୍ଜରୀ ଆଉ ପ୍ଲାଷ୍ଟିକ ରିକନଷ୍ଟ୍ରକ୍ଟିଭ ସର୍ଜରୀ, ଆ ଭିତରେ କିଛି କ'ଣ ତଫାତ ଅଛି ନା ଏକା ଜିନିଷ?
ମୁଁ କହିଲି ପ୍ରଥମ ନା, ପ୍ଲାଷ୍ଟିକ ରିକନଷ୍ଟ୍ରକ୍ଟିଭଟା is a part of plastic surgery. ଯେମିତି କସ୍ମେଟିକ୍ ସର୍ଜରୀ, ରିକନଷ୍ଟ୍ରକ୍ଟିଭ ସର୍ଜରୀ। Reconstructive ମାନେ ଆମେ ଯେକୌଣସି ଜିନିଷ ଖଣ୍ଡିଆ ହେଇଯାଇଛି କି ବାହାରି ଯାଇଛି, ଯେମିତି କ୍ୟାନ୍ସର ହଉ କି ବଡ଼ ଘା ହଉ, ତ ତାକୁ ଆମେ ଆଣିକି ତିଆରି କରୁ। ବଡ଼ିର ଅଲଗା ଜାଗାରୁ ମାଂସ ନେଇ କି ମାଂସ ପ୍ଲସ୍ ହାଡ଼ ନେଇ ସେ ଜାଗାରେ ତାକୁ ପକେଇ ତାକୁ ନର୍ମାଲ କରିବା ପାଇଁ, ତାକୁ ରିକନଷ୍ଟ୍ରକ୍ଟିଭ କୁହାଯାଏ।
ସାର୍, ସାଧାରଣ ଲୋକମାନେ ବା ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି ବା ଯେଉଁମାନଙ୍କ କ୍ଷେତ୍ରରେ ସାର୍ ଅନ୍ୟ କିଛି ବ୍ୟାଧି ରହିଛି ଯେଉଁଥିପାଇଁ ସେମାନେ ଚିନ୍ତିତ, ବା ବହୁତ ସମୟରେ ଆପଣ ଦେଖିବେ ବହୁତ ଲୋକ ମେଡ଼ିକାଲ ପର୍ଯ୍ୟନ୍ତ ନ ଆସିବି ଏତେ ଖର୍ଚ୍ଚ ହେବ, କେମିତି ହେବ, କ'ଣ ହେବ, ଯେଉଁଟା ଆପଣ କହିଲେ ଯେ ଆମେ ଭାବୁ ଥରକରେ ଗୋଟେ ଅପରେସନ୍ ହେଇଗଲା ମାନେ ଆମ କାମ ସରିଲା, ସବୁ ଠିକ୍ ହେଇଯିବ। ଦରକାର ପଡ଼ିଲେ ବି ତିନି ଚାରି ଥର ଏମିତି ଅପରେସନ୍ ହେବାକୁ ପଡ଼େ। ଏଇ ଯେଉଁ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଯେଉଁ ପ୍ଲାଷ୍ଟିକ ସର୍ଜରୀ ଡେ ପାଳନ କରାଯାଉଛି, ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ହଁ, ଆମେ ଏଥିରେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛୁ ଯେ ବହୁତ ଲୋକ ଜାଣିନାହାନ୍ତି ଯେ ଯେମିତି ଆମେ ଗୋଡ଼ ଗୋଦରା ଗୋଡ଼ କହିଲେ, ବହୁତ ରୋଗ ଏଇ ଲୋକ ଆମର କୋଷ୍ଟାଲରେ ଅଛନ୍ତି, ଲୋକ କିଛି କରୁନାହାନ୍ତି, ରହୁଛନ୍ତି। ସିମ୍ପଲ୍ ପଦ୍ଧତି, ଆମେ ଲୋକ ଆସିଲେ ତାଙ୍କୁ ଗୋଡ଼ର ପ୍ରପର୍ କେୟାର ନିଅ, ଗୋଡ଼କୁ ଭଲ କି ସଫା କର, ଶୁଖାଅ। ଆମେ ତାଙ୍କୁ ବୁଝେଇ ଦେଉ ଏଇଭଳିଆ ଗୋଟେ ଡ୍ରେସିଂ ଅଛି କର, ଯଦ୍ୱାରା କି ତୁମେ ଘରେ ରହିକି ବି ଟ୍ରିଟମେଣ୍ଟ ହେଲେ ଭଲ ହେବ। ଇଏ ହେଲା ଗୋଦରା ଗୋଡ଼ ବିଷୟରେ ମୁଁ କହୁଛି। ନର୍ମାଲ ଆପଣଙ୍କର ଏ ଯେଉଁ ଗୁଚ୍ଛା କଟିଯିବା, ଗୁଚ୍ଛା କଟିଗଲା ପରେ ବି ବହୁତ ଗୁଡ଼ା ଅଛି, ଫିଜିଓଥେରାପି କଲେ ଘରେ ରହିକି କଲେ ବି ନର୍ମାଲ ଆସିଯିବ। ତ ସେଇ ବିଷୟରେ ବି ଆମେ ତାଙ୍କୁ ପ୍ରକୃତ ଭାବରେ ବୁଝେଇ ଦେଉ, ଏଇଭଳିଆ ଯାଇ ଘରେ କର, ଯଦି ତୁମେ ନ ଆସିପାରୁଛ ବହୁତ ଇମ୍ପ୍ରୁଭ୍ ହେବ। ଆଉ ଆଜିକାଲି ସରକାର ଏଇଭଳିଆ କରିଦେଲେଣି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଇସା ଆଉ ଖର୍ଚ୍ଚ ହେବାର ବହୁତ କମ୍ ଖର୍ଚ୍ଚ। ତେଣୁ ଲୋକ କିଛି ନ ଡରି ଆସିବା କଥା, ଯଦି ରୋଗ ସେଇଭଳିଆ କିଛି ଅଛି, ଯେମିତି ଗ୍ରହଣ ଖଣ୍ଡିଆ ଆପଣ ପଚାରିଲେ, ବହୁତ ଭଲ ଜିନିଷ। ବହୁତ ଲୋକଙ୍କ ମନରେ ଏଇଭଳିଆ ଥିଲା, ମୋତେ ଲାଗୁଛି କିନ୍ତୁ ଓଡ଼ିଶାରେ ବହୁତ ଗ୍ରହଣ ଖଣ୍ଡିଆ ଅପରେସନ୍ ହେଇସାରିଲାଣି। Not that ଯେ ଖାଲି ଇଏ, କିନ୍ତୁ ଗ୍ରହଣ ଖଣ୍ଡିଆ ଆପଣଙ୍କର ଆରମ୍ଭ କରନ୍ତୁ, ଗୋଟେ ସିଣ୍ଡାକ୍ଟିଲି ହାତ ଯୋଡ଼ି ହେଇଯାଇଥାଏ, ବହୁତ ଲୋକ ଜାଣିଲେଣି ଏବଂ ଆସୁଛନ୍ତି। ଆଉ ସେଇ ଯେଉଁ କନସେପ୍ଟ ଧୀରେ ଧୀରେ ଯାଉଛି। ଆଉ ଆମର ବି ଚେଷ୍ଟା ଚାଲିଛି କେମିତି ଲୋକଙ୍କୁ ଜଣାଉ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍, ବିଭିନ୍ନ ପ୍ରକାର ଓଡ଼ିଆରେ କରି ଲୋକଙ୍କୁ ଜଣାଉଛୁ ଯେ ଏସବୁ ଜିନିଷ ଫ୍ରିରେ ହେଇପାରିବ ଆଉ ଏଥିରେ କିଛି ଡରିବାର ନାହିଁ, ଆଉ ପଇସା ବି କିଛି ଖର୍ଚ୍ଚ ହେବାର ନାହିଁ।
ସାର୍, ଯାହା ଆମ ପାଖରେ ସୂଚନା ଅଛି ଯେ ପ୍ରତ୍ୟେକ ବର୍ଷ ସରକାର ଯେ ଲୋକମାନଙ୍କୁ, ବିଶେଷ କରି ଶିଶୁମାନଙ୍କୁ, ସେମାନଙ୍କ ନିକଟବର୍ତ୍ତୀ ଜାଗାରେ ଏଇ ଯେଉଁ ଗ୍ରହଣ ଖଣ୍ଡିଆ ଚିକିତ୍ସା ବା ଅନ୍ୟ କେତେଟା ପ୍ଲାଷ୍ଟିକ ସର୍ଜରୀ ସମ୍ବନ୍ଧୀୟ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗୋଟେ ଚଳାନ୍ତି, ଯେଉଁଟାକି ଯାଇ ପାଖ ଷ୍ଟେସନରେ ରହେ, ସେଇଟା ହୁଏ। ଏବଂ ଏବେ ବିଶେଷ କରି ଯେଉଁ ପ୍ରାଥମିକ ଶିକ୍ଷା ଅନ୍ତର୍ଗତ ଯୋଜନାରେ ସ୍କୁଲ କ୍ଷେତ୍ରରୁ ପିଲାମାନଙ୍କୁ ଦେଖାହେଉଛି କାହାର ଅଛି କି ତାକୁ ଟ୍ରିଟମେଣ୍ଟ କରିଦିଆଯାଇପାରିବ। ଏ କ୍ଷେତ୍ରରେ ଆମେ ଯଦି ବିଶେଷ ଚିନ୍ତା କରିବା, ଓଡ଼ିଶା ଏବଂ ଭାରତ ଆମେ କେତେ ସଫଳତା ପାଇଲେଣି?
ହଁ, ଏ କ୍ଷେତ୍ରରେ ଆମେ ବହୁତ ସଫଳ ପାଇଛୁ। ଦୁଇଟା ଜିନିଷ, ଗୋଟେ ହେଲା RBSK, ରୋଗୀ ବାଳ ସୁରକ୍ଷା ଯୋଜନା। ସେ ଅଣ୍ଡରରେ ବିଭିନ୍ନ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ସହାୟକ ଅଛନ୍ତି, ସେମାନେ ତାକୁ ଆଇଡେଣ୍ଟିଫାଏ କରନ୍ତି, କରିକି ଆଣିକି ଆମ ପାଖରେ ଅପରେସନ୍ କରନ୍ତି। ଆମର ବି ଏମ୍ସରେ ସେଇଟା ହେଉଛି। ଆଉ ସେଥିରେ ପେସେଣ୍ଟକୁ କିଛି ଖର୍ଚ୍ଚ ହୁଏନି, ସେଟା ସରକାର ସେ ଖର୍ଚ୍ଚ ପୁରା ବହନ କରନ୍ତି ଆଉ ସେ ଶିଶୁ ପୁରା ଆସିକି ଭଲ ହେଇକି ଯାଏ। ଆଉ ଗୋଟେ ଅଛି ଆମର ଯେଉଁ NGO, ଯେଉଁଟା ସ୍ମାଇଲ୍ ଟ୍ରେନ୍ ବୋଲି କହନ୍ତି, ଯେଉଁଟାକି ବହୁତ ଫେମସ୍ ଆମର ୱାର୍ଲଡରେ ବି, ବିଭିନ୍ନ କଣ୍ଟ୍ରି, ମୋତେ ଲାଗୁଛି 50ଟା କି 54ଟା କଣ୍ଟ୍ରି ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ସେମାନେ A to Z, ମାନେ ଘରଠୁ ଆଣିବାଠୁ ଘର ଇଏ ଯାଏ ପୁରା ଖର୍ଚ୍ଚ ବହନ କରନ୍ତି ଅପରେସନର। ସେଇଟା ବି ଆମର ଏମ୍ସରେ ଅଛି। ତ ସେଥିରେ ବି ଆମେ ଅଲରେଡ଼ି ବୋଧେ 150 ଖଣ୍ଡେ କେସ୍ କରିସାରିଲୁଣି। ତ ଆଜିକାଲି ଲୋକ ସଚେତନ ହେଲେଣି ଆଉ ଲୋକଙ୍କର ଏମିତି ବି ସିଷ୍ଟମ୍ ହେଲାଣି ସୋ that ତାଙ୍କୁ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ତ ଭାରତ ଏବଂ ଓଡ଼ିଶା ଏଥିରେ ବହୁତ ସଫଳ କଲାଣି, ବହୁତ ଲୋକ ବି ଉପକୃତ ହେଲେଣି। ଆଗକୁ ବି ଆହୁରି ଲୋକ ଆୱାର ହେଲେ ଆହୁରି ଭଲ ହେବେ।
ସାର୍, ଯେତେବେଳେ ସାଧାରଣ ଲୋକକୁ ରୋଗଟିଏ ହୁଏ, ତାକୁ ଚିହ୍ନଟ କରିବା ଯେଉଁଟା କହନ୍ତି, ଯେମିତି ଆମେ ଟିକେ ପୂର୍ବରୁ କର୍କଟ ବିଷୟରେ ଚିନ୍ତା କରୁଥିଲେ, ଆପଣ ଦେଖିବେ ସେକେଣ୍ଡ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ ହେଲା ବେଳକୁ ଆମେ ଜାଣିପାରୁଛେ, ଫିଲ୍ କରୁଛେ, ଡକ୍ଟର ପାଖକୁ ଗଲେ ତାପରେ ଡିଟେକ୍ଟ ହେଉଛି, ଯେତେବେଳେ ହୁଏତ ପରିସ୍ଥିତି ଆଉ ସେତିକିଟା ନିଜ କର୍ତ୍ତୃତ୍ୱରେ ନାହିଁ। ଏଇ ଯେଉଁ ପ୍ଲାଷ୍ଟିକ ସର୍ଜରୀ କ୍ଷେତ୍ରରେ ଯେଉଁ ରୋଗୀମାନେ ଥାଆନ୍ତି, ବିଶେଷ କରି ତାଙ୍କ କ୍ଷେତ୍ରରେ ସେଇ ଅଭାବଟା ଚିହ୍ନଟ କରିବାରେ ପ୍ରାଥମିକ ସ୍ତରରୁ ସମ୍ଭବ କି?
ହଁ, ସେଥିପାଇଁ ତ ଆମେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀରେ 20 ବର୍ଷ ତଳେ କ'ଣ ହେଉଥିଲା, ଏବେ କ'ଣ ହେଉଛି, ସେଥିପାଇଁ ଏ ଡେ ଦେଖିବେ ଆପଣ ଯଦି ଯିବେ ଆଗକୁ 5 ବର୍ଷ ତଳକୁ, ଡେର ଏତେ ଇଏ ନଥିଲା। ସେଥିପାଇଁ ଆମେ ଏଇ ଆୱାରନେସ୍ ବନଉଛୁ, ପ୍ଲାଷ୍ଟିକ୍ ସର୍ଜରୀରେ କ'ଣ କ'ଣ ରୋଗ କରାଯାଏ। ଆମେ not that ଯେ ପବ୍ଲିକ୍ ମାନଙ୍କୁ କହୁଛୁ, ଇଭେନ୍ ଆମର ଯେଉଁ MBBS student ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଉଛୁ ଯେ ଏହା ହେଉଛି ଆଉ ଏହାଦ୍ୱାରା ଲୋକ ହିଁ ଉପକୃତ ହେବେ। ଯେହେତୁ ଚିକିତ୍ସା ଆଉ ବହୁତ ଆଡ଼ଭାନ୍ସ ଆଗକୁ ଗଲାଣି, ତେଣୁ ସବୁବେଳେ ପ୍ରପର୍ ଜିନିଷଟା ପ୍ରପର୍ ଜାଗାରେ ଟ୍ରିଟମେଣ୍ଟ ହଉ। ତ ସେଇଆ ହେଲା ଆମର main concept, so that people, ଲୋକ ଜାଣିପାରିବେ ଏବଂ ତା ଦ୍ୱାରା ପ୍ରପର୍ ଜାଗାକୁ ପ୍ରପର୍ ଟାଇମ୍ରେ ଆସିପାରିବେ।
ସାର୍, ଯାହା ଦେଖାଯାଉଥିଲା ବିଶ୍ୱସ୍ତରରେ, ଇଣ୍ଟରନ୍ୟାସନାଲ ଲେବୁଲରେ ପ୍ଲାଷ୍ଟିକ ସର୍ଜନ ଆପଣ ଯେମିତି ଅଛନ୍ତି, ସେଇ ଯେଉଁ ଯିଏ ଯେଉଁମାନେ ଚିକିତ୍ସା କରିବେ, ଡାକ୍ତର ହୁଅନ୍ତୁ, ଆଉ ସେଇ କ୍ଷେତ୍ର ଏତେଟା ଆଗକୁ ଯାଇନଥିଲା। କିନ୍ତୁ ଏବେ ଯାହା ଗୋଟେ ପ୍ରାଥମିକ ଆକଳନ କରାହେଉଛି, ସାରା ବିଶ୍ୱରେ ପାଖାପାଖି 45,000ରୁ ଅଧିକ ପ୍ଲାଷ୍ଟିକ ସର୍ଜନ ଅଛନ୍ତି ଏବଂ ସେମାନେ ଚିକିତ୍ସାରେ ଅଛନ୍ତି। ଦିନକୁ ଦିନ ଏଇ କ୍ଷେତ୍ରଟା କେତେ ଆଗକୁ ବଢ଼ୁଛି?
ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ ଯେମିତି କହିଲି, ଲୋକ ପ୍ଲାଷ୍ଟିକ୍ ଯେଉଁ ସୌନ୍ଦର୍ଯ୍ୟ ଥିଲା ତାଠୁ ଜାଣିକି ବିଭିନ୍ନ ପ୍ରକାର, ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀରେ 8-10 ପ୍ରକାର ସବ୍ କ୍ୟାଟେଗୋରୀ ହେଇଗଲାଣି। ଲୋକ ଅଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ କରିକି କେବଳ ହାତ ଉପରେ କାମ କରୁଛନ୍ତି, ହ୍ୟାଣ୍ଡ ସର୍ଜରୀ, ଯେଉଁ ହ୍ୟାଣ୍ଡ ଆଉ ବ୍ରାକିଆଲ ପ୍ଲେକ୍ସସ୍ କହିଲି, ହାତ କଟିଯିବା, ହାତ ଗୁଚ୍ଛା କଟି, କେବଳ ସ୍ପେସିଫିକ୍ ତାରି ଉପରେ କାମ କରୁଛନ୍ତି। ଜେନେରାଲ ସର୍ଜରୀ, ସର୍ଜରୀରେ ପ୍ଲାଷ୍ଟିକ୍ କରିକି ପୁଣି ହ୍ୟାଣ୍ଡ ସର୍ଜରୀ କରୁଛନ୍ତି। ତେଣୁ ହ୍ୟାଣ୍ଡ ସର୍ଜରୀ ହୁଅନ୍ତୁ, ଆପଣ ଖାଲି ଲୋକ ଅଛନ୍ତି ମାଇକ୍ରୋଭାସ୍କୁଲାର ରିକନଷ୍ଟ୍ରକ୍ଟିଭ, ମାନେ ଯେଉଁ ଛୋଟ ଛୋଟ ଭେସେଲ୍ସ ଅଛି ଆମର ଦେହରେ, ତାକୁ କଟିଗଲେ, ଯେମିତି ହାତ କଟିଗଲା, ରିଇମ୍ପ୍ଲାଣ୍ଟେସନ୍ ହଉ କି ହଉ, ତା ଉପରେ ବି ସ୍ପେସିଫିକ୍ ଲୋକ କରୁଛନ୍ତି। ତେଣୁ ବହୁତ ଆଗକୁ ବଢ଼ିଗଲାଣି ଏ ବିଷୟରେ ଆଉ ଲୋକ ବି ସେଇ ହିସାବରେ ସ୍ପେସିଫିକ୍ ସବଜେକ୍ଟ ନେଇକି ତା ଉପରେ କାମ କରୁଛନ୍ତି। ତ ସେଥିପାଇଁ ଯେଉଁ ଆପଣ କହିଲେ 45,000, ଇଭେନ୍ ଆମ ଭାରତ ବର୍ଷରେ ଆମେ ଯେଉଁ ଷ୍ଟାଟିଷ୍ଟିକ୍ସ ନେଇଛୁ, ନିୟରଲି 3,000ରୁ 4,000 ଅଛନ୍ତି ପ୍ଲାଷ୍ଟିକ୍ ସର୍ଜନ। ତ କହିବାକୁ ଗଲେ 1/10, ଯଦି 45,000 ଆପଣ କହୁଛନ୍ତି, ତାହେଲେ 4,000ରେ 1/10 ଲୋକ ପ୍ଲାଷ୍ଟିକ୍ ସର୍ଜନ ଆମର। ତେଣୁ ଏଥିରେ ବି ଲୋକ ଆମର ଭାରତରେ ବି ଯେଉଁ ଜେନେରାଲ ସର୍ଜନ ଥିଲେ, ସେମାନେ ବି ଇଣ୍ଟରେଷ୍ଟ ନେଇକି ପ୍ଲାଷ୍ଟିକ୍ ସର୍ଜରୀର ବିଭାଗକୁ ଆସୁଛନ୍ତି ଏବଂ ବିଭିନ୍ନ ଭଲ ଭଲ କାମ ବି କରୁଛନ୍ତି। ସେଥିପାଇଁ ଆଜି ଏ ଦୃଷ୍ଟିରେ ଲୋକ ବି ବଢ଼ିଲେଣି।
ସାର୍, ଆମକୁ ବିସ୍ତୃତ ଭାବରେ କହିବେ, ଆପଣ ଯେଉଁ କହିଲେ ଏମ୍ସରେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ୱାର୍ଡ଼ କରାହେଇଛି, ICU ରହିଛି, OT ରହିଛି। ତ ଆମର ସାଧାରଣ ଲୋକ ଯିଏ ଆପଣ ଏତେ ଭାବରେ ମେଡ଼ିକାଲ ଚିକିତ୍ସା ବିଜ୍ଞାନ ସହିତ ସମ୍ପୃକ୍ତ ନୁହନ୍ତି, ଯଦି ସେମାନେ ଏଇ କ୍ଷେତ୍ରରେ କେଉଁ କେଉଁ ପ୍ରକ୍ରିୟା ଦେଇକରି ଆସିବାକୁ ପଡ଼ିବ?
ସରକାର ତ ବହୁତ ସହଜ କରିଦେଇଛନ୍ତି। ବର୍ତ୍ତମାନ ଆଭା ଯେଉଁ ଗୋଟେ କାର୍ଡ଼ ଅଛି, ଆପଣ ସିଧା ଗଲେ, ଲୋକ କାର୍ଡ଼ ଦେଖେଇଲେ, ଆଉ ଯେଉଁ ସେ ଯେଉଁ ଟିକେଟ୍ ପାଇଁ ଲାଇନ୍, ସେ ବି ବହୁତ କମିଗଲାଣି। ଆପଣ ଦେଖେଇଲେ କାର୍ଡ଼, ଟିକେଟ୍ ହେଇଗଲା। ଆପଣ ଯଦି ଇଲେକ୍ଟିଭ୍ କେସ୍, ମନେକର ଆପଣଙ୍କର ବେଶୀ ଏମର୍ଜେନ୍ସି ନାହିଁ, ଆଉ ଏମର୍ଜେନ୍ସି ଯଦି କିଛି ଅଛି, ଆମର କାଜୁଆଲିଟି ଅଛି, ଏମର୍ଜେନ୍ସିରେ ଜଏନ୍ କଲା ମାନେ ସାଙ୍ଗେ ସାଙ୍ଗେ ବର୍ନ ସେଣ୍ଟର ହେଲା, ବର୍ନ ସାଙ୍ଗେ ସାଙ୍ଗେ ବର୍ନସ୍ କେସ୍ ପଳେଇବ। ଏଥିରେ କିଛି ପ୍ରୋବ୍ଲେମ୍ ହୁଏନି। ହଁ, ଗୋଟେ ଜିନିଷ, ଯଦି ବେଡ୍ ନଥିବ, କାରଣ ଆମେ ତଳେ କେବେ ରଖୁନୁ, ସେଇଟା ଏମ୍ସର ପଲିସି ନାହିଁ। ତେଣୁ ଆମେ ସବୁବେଳେ ପେସେଣ୍ଟ ଆସିଲା, ଇମିଡ଼ିଏଟଲି କାଜୁଆଲିଟିରେ ଭର୍ତ୍ତି ହେଇକି ବର୍ନ ସେଣ୍ଟର ପଳେଇଲା। ଆପଣଙ୍କର ଏଇ ଦେଖନ୍ତୁ, ହାତ କଟିଗଲା, ଆଙ୍ଗୁଠି କଟିଗଲା, ସାଙ୍ଗେ ସାଙ୍ଗେ ଯଦି ହେଇପାରିବ, ତାର ଯେଉଁ ଟାଇମ୍ଟା ଅଛି, ଯେଉଁଟା ମୁଁ ବୋଧେ, ହଁ, ଏଇଟା ମୁଁ ଚାହିଁବାକୁ ଲୋକଙ୍କୁ ଜଣାଇବାକୁ ଚାହିଁବି ଯେ ପ୍ରଥମ 6 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଙ୍ଗୁଠି କିଛି କଟିଯାଉଛି କି ହାତ କଟିଯାଉଛି, 6 ଘଣ୍ଟା ଭିତରେ ଆସିଲେ ବହୁତ ଇଜି ହେବ, ସେ ଆଙ୍ଗୁଠିଟା ରଖି ହେବ କି ହାତଟା ରଖି ହେବ। ତ ସେଇ ଇମ୍ପୋର୍ଟାଣ୍ଟ ହେଲା। ଆଉ ହାତକୁ ପ୍ରପର୍ ୱେରେ ସଂରକ୍ଷଣ କରି ଆଣିବା। ବେଳେବେଳେ ଆମେ ଦେଖୁଛୁ ଲୋକ ସେମିତି ଗୁଡ଼େଇକି ନେଇ ଆସୁଛନ୍ତି, ପତ୍ରରେ ହଉ କି ଜରିରେ ହଉ। ବଟ୍ ଯଦି ଆମେ ତାକୁ ପ୍ରପରଲି ଜରି ଭିତରେ ରଖି, ଗୋଟେ ଆଇସ୍ ଟ୍ରେରେ ରଖି ଯେମିତି ନର୍ମାଲ ଅଣାଯାଏ, ଲୋକ ଜାଣିଲେଣି, ଆଣିକି ଆସୁଛନ୍ତି, କିଛି ଲୋକ ଆଣିପାରୁନାହାନ୍ତି। ତ ଏହା ଆସିଲେ, ଠିକ୍ ଟାଇମ୍ରେ ଆସିଲେ ଠିକ୍ ଉପକୃତ ଚିକିତ୍ସା ସାଙ୍ଗେ ସାଙ୍ଗେ ହେଉଛି ଏବଂ କିଛି ଲୋକ ବି ଭଲ।
ଆଉ ଯଦି ସେ କ୍ଷେତ୍ରରେ କ'ଣ ଟିକେ ବିଳମ୍ବ ଘଟିବ, ତାହେଲେ କ'ଣ କରାଯିବ?
ବିଳମ୍ବ ଯଦି ହେଲା, ଯଦି ଆମେ ଏମିତି ବି ବହୁତ କେସ୍ ହେଇଛି, ବିଳମ୍ବ ହେଇଛି କେତେବେଳେ ବହୁତ ବର୍ଡ଼ର ଲାଇନ୍ରେ 6, ୟୁଜୁଆଲି ଆମର ରୁଲ୍ ହେଲା 6 ଘଣ୍ଟା। 6 ଘଣ୍ଟା ଭିତରେ ଯଦି ଅଙ୍ଗ ଆସିଯାଉଛି, ବହୁତ ସହଜ ହେବ ରହିବା ପାଇଁ। 6 ଘଣ୍ଟାରୁ 12 ଘଣ୍ଟା ହେଲା ବର୍ଡ଼ର ଲାଇନ୍, ରହିପାରେ ନ ରହିପାରେ, 12 ଘଣ୍ଟା ପରେ କମ୍ ଚାନ୍ସ। କିନ୍ତୁ ପ୍ରଥମ ତ ଅଙ୍ଗଟା ତ ଗଲା ଗଲା, କିନ୍ତୁ ଜୀବନ ବଞ୍ଚିବା ଦରକାର। ତ ଜୀବନ ବଞ୍ଚିଲା ପରେ ବାକି ଯାହା ପାର୍ଟ ଅଛି, ଆମେ ଚେଷ୍ଟା କରିବୁ ଅଲଗା ଜାଗାରୁ ଆଣି କିଛି କରିବା ପାଇଁ କି ଯାହା କରିବା ପାଇଁ, ସେଟା ଦେଖିକି, ରୋଗୀର ବ୍ୟବସ୍ଥା ଦେଖିକି, ପରିସ୍ଥିତି ଦେଖିକି ଯାହା କିଛି କରାଯିବ।
ପରିସ୍ଥିତି ଦେଖିକି ଯାହା କିଛି କରିବେ। ତେଣୁକରି ଆପଣ ଯଦି ସାମଗ୍ରିକ ଭାବରେ ଆମେ କହିବା, ତେବେ ଏ କ୍ଷେତ୍ରରେ ଚିକିତ୍ସା ବିଜ୍ଞାନ ବହୁତ ଆଗକୁ ଗଲାଣି ଏବଂ ଲୋକମାନେ ବହୁତ ସୁବିଧା ପାଉଛନ୍ତି।
ପାଉଛନ୍ତି।
ତଥାପି ଆହୁରି ସଚେତନତାର ଆବଶ୍ୟକତା ରହିଛି।
ସଚେତନ ଆବଶ୍ୟକତା ଅଛି।
ଏଇ ଯେଉଁ 7 ଦିନିଆ ପ୍ରୋଗ୍ରାମ ରଖିଛନ୍ତି ଆପଣ, ଏଇ ତାରି ଭିତରେ କ'ଣ ସବୁ କାର୍ଯ୍ୟକ୍ରମ?
ଆମେ ପ୍ରତିଦିନ ଯେମିତି ସୋମବାର ଦିନ ଆମର ଗଲା କଞ୍ଜେନିଟାଲ ଡେ, ମାନେ ଜନ୍ମରୁ ଯାହା ଅସୁବିଧା ଅଛି ସେଇଭଳିଆ ରୋଗୀଙ୍କୁ ଆମେ ଫ୍ରିରେ ଦେଖୁଛୁ। ସେଇଭଳିଆ ରୋଗୀଙ୍କୁ ଆମେ ଫ୍ରିରେ ଦେଖୁଛୁ। ତାପରେ ଆମେ ରଖିଛୁ ଯେମିତି ମଙ୍ଗଳବାର, ସୋମବାର ଥିଲା ଏଇଟା, ମଙ୍ଗଳବାର ଥିଲା ହ୍ୟାଣ୍ଡ ସର୍ଜରୀ, ହାତ ଜନିତ, ଯେମିତି ବ୍ରାକିଆଲ ପ୍ଲେକ୍ସସ୍, ଯେଉଁଟା ମୁଁ ନର୍ଭ ଗୁଚ୍ଛା କହିଲି। ସେକେଣ୍ଡ ହେଲା ଆମର ରହିଛି ସେଟା ହ୍ୟାଣ୍ଡ ସର୍ଜରୀ, ସେଇଭଳିଆ ରୋଗୀଙ୍କୁ ଦେଖୁଛୁ। ପ୍ଲସ୍ ଦୁଇ ତିନୋଟି କେସ୍ ଆମର ଯେଉଁ ଓଟି ଅଛି, ପୁରା ଫ୍ରିରେ କରାହେଉଛି। ନୋ ଡାଉଟ୍ ଏମ୍ସରେ ତ ପୁରା ଫ୍ରିରେ ହେଉଛି, ତା ବାଦେ ବି ଯାହା ଖର୍ଚ୍ଚ ତାଙ୍କର ଯାହା 100, 200, ଯାହା 1000 ହେଉଥିଲା, ସିଏ ପୁରା ଜିରୋ କରାଯାଇଛି। ତ ଜିରୋ ଫିସ୍। ସେଇଭଳିଆ ଥାର୍ଡ଼ ଡେରେ ଆମେ ରଖିଛୁ ଲିମ୍ଫିଡିମା, ମନେକର ବୁଧବାର ଦିନ ଗୋଡ଼ ଗୋଦରା କହିଲେ, ତାର ଦୁଇଟା ଖଣ୍ଡେ ଅପରେସନ୍ କରିବୁ।
ଆଉ 4 ନମ୍ବର ଯେଉଁ ଆମର ହେଲା କ୍ୟାନ୍ସର ରିକନଷ୍ଟ୍ରକ୍ସନ୍, ଗୁରୁବାର ରଖାହେଇଛି କ୍ୟାନ୍ସର ରିକନଷ୍ଟ୍ରକ୍ସନ୍ ପାଇଁ। ଯେତିକି କ୍ୟାନ୍ସର ଡେଲି ତ ହେଉଛି, କିନ୍ତୁ ସେଇଦିନ ସ୍ପେସିଫିକ୍ ରଖାହେଇଛି କ୍ୟାନ୍ସର ରିକନଷ୍ଟ୍ରକ୍ସନ୍। ଆଉ ଯେତେ ବଡ଼ ବଡ଼ ଘା, ତା ପାଇଁ ରଖାହେଇଛି ଶୁକ୍ରବାର ଦିନ। ଆଉ ଶନିବାର ଦିନ ଆମେ ରଖିଛୁ ମୋଷ୍ଟଲି ଆମର ଯେଉଁ ଲୋକମାନେ, ଆମର ଯେଉଁମାନେ ବର୍ନସରେ ଯେଉଁମାନେ ପୋଡ଼ି ଯାଇଥିଲେ, ଇଏ ହେଇଥିଲେ, ତାଙ୍କୁ ସବୁ କିଛି ରୋଗୀ ବି ଭଲ ହେଲା ପରେ ସେମାନେ ଏତେ, କାରଣ ବର୍ନସ ଯେଉଁ ପୋଡ଼ା ରୋଗୀ ଥାଆନ୍ତି, ଭଲ ହେଇଗଲା ପରେ ସେମାନେ 2-3 ମାସ ରୁହନ୍ତିନି ଗୋଟେ ଗୋଟେ ବେଡ଼୍ରେ। ତ ସେମାନେ ବି ଯେଉଁ କାମ କରୁଛନ୍ତି, not that ଯେ ଖାଲି ପ୍ଲାଷ୍ଟିକ୍ ସର୍ଜନ, ଯେଉଁ ଆମର ସିଷ୍ଟର୍ସ ମାନେ କି ଯେଉଁ ପାରାମେଡ଼ିକାଲ ୱାର୍କର, ଡ୍ରେସର, ତାଙ୍କ ସହିତ ଏତେ ଆଟାଚ୍ ହେଇଯାଇଥାନ୍ତି ଯେ ସେମାନେ ସବୁ କହିଛନ୍ତି ଆମେ ଆସିବୁ ବୋଲି ସେଇଦିନ 15 ତାରିଖ ଦିନ। ତ ତାଙ୍କୁ ଆସିଲେ ତାଙ୍କ ସହିତ ଆମେ ଗୋଟେ ତାଙ୍କ ଇଣ୍ଟରାକ୍ସନ୍, ତାଙ୍କ ଫିଲିଙ୍ଗସ୍ ସେଇଟା ରଖିଛୁ। ଏଇଭଳିଆ 7 ଦିନ ଆମେ ପ୍ଲାନ୍ କରୁଛୁ।
ସାର୍, ମୁଁ ଏଇଠି ଆପଣଙ୍କୁ ଗୋଟେ ଦୁଇଟା କଥା ପଚାରିବି ସ୍ୱତନ୍ତ୍ର ଭାବରେ। ଗୋଟିଏ ହେଉଛି, ଯେତେବେଳେ ଆମର କରୋନା ସମୟ ଚାଲିଥିଲା, ସେଇ ସମୟରେ ସେତେବେଳେ ଆପଣଙ୍କ ବିଭାଗର ଭୂମିକା କେମିତି ଥିଲା?
ପ୍ଲାଷ୍ଟିକ୍ ସର୍ଜରୀର ଭୂମିକା ତ, କାରଣ ସେତେବେଳେ ଆକ୍ସିଡେଣ୍ଟ ବହୁତ କମିଯାଇଥିଲା ଯେହେତୁ ଯାନବାହନ, ଆଉ ପ୍ଲସ୍ ଆପଣଙ୍କର ପୋଡ଼ା ରୋଗୀ ବି କମି ଯାଇଥିଲେ, ଆପଣଙ୍କର କ୍ୟାନ୍ସର ବି ଲୋକ, ହଁ, ଗୋଟିଏ ଜିନିଷ, କ୍ୟାନ୍ସର ଫାର୍ଷ୍ଟ ଫେଜ୍ରେ ଯେତେବେଳେ ଆଦୌ ଅପରେସନ୍ ପୁରା ବନ୍ଦ କରାଯାଇଥିଲା, ଆମେ ନର୍ମାଲ ଡାକ୍ତର ଭଳିଆ ଯାଇକି ଯାହା, କାରଣ ସେତେବେଳେ ସମସ୍ତେ ଡାକ୍ତର ସମାନ।
ସମାନ।
ସେତେବେଳେ ଆଉ କିଛି, କାରଣ ସେତେବେଳେ ଆମକୁ ମେନ୍ କୋଭିଡ଼ ଉପରେ ଦରକାର ଥିଲା। ତ କୋଭିଡ଼ରେ ଯାହା ଟ୍ରିଟମେଣ୍ଟ ଥିଲା, ସେଇ ଟ୍ରିଟମେଣ୍ଟ ଆମେ କରୁଥିଲୁ। ଆମର ଡ୍ୟୁଟି ପଡ଼ୁଥିଲା ଏମର୍ଜେନ୍ସିରେ, ଆମେ ଏହା କରୁଥିଲୁ। ତାର ନେକ୍ସଟ ଫେଜ୍ରେ ଯେତେବେଳେ କୁହାଗଲା ଯେ ଯେଉଁଗୁଡ଼ାକ ସିରିୟସ୍ କେସ୍ ଲାଇକ୍ କ୍ୟାନ୍ସର ଆଉ ଏସବୁ କେସ୍ କରିବାକୁ ପଡ଼ିବ, ତ ଆମେ କ୍ୟାନ୍ସର କେସ୍ ଷ୍ଟାର୍ଟ କରିଦେଇଥିଲୁ ୱିଥ୍ କୋଭିଡ଼ ଡ୍ରେସ୍ ପିନ୍ଧିକି। ସେଇ ଟାଇମ୍ରେ ଆମେ ମେନଲି କ୍ୟାନ୍ସର କେସ୍ ଗୁଡ଼ା ହିଁ ଆମେ କରୁଥିଲୁ। ଆଉ ଏମର୍ଜେନ୍ସିରେ ଯଦି କିଛି ଆକ୍ସିଡେଣ୍ଟ କେସ୍ ଆସୁଥିଲା, ସେୟା ହିଁ କରୁଥିଲୁ।
ସାର୍, ରିସେଣ୍ଟଲି ଯେଉଁ ଘଟଣା ଘଟିଛି, କାହିଁକିନା ବେଳେବେଳେ ଏମିତି ମନକୁ ପ୍ରଶ୍ନ ଆସେ, ଆପଣ ଯେଉଁଟା କହିଲେ, କେତେବେଳେ ଧର କାଁ ଭାଁ ରୋଗୀ ଆସିଲେ ଆପଣ ତାକୁ ଟ୍ରିଟମେଣ୍ଟ ଯୋଗାଇ ଦେଇପାରିଲେ, କିନ୍ତୁ ବେଳେବେଳେ ଯେଉଁ ମାସ୍ ସ୍କେଲରେ ଧର ଆକ୍ସିଡେଣ୍ଟ ହେଉଛି, ଯେମିତି ବାଲେଶ୍ୱରର ବାହାନଗାରେ ହେଲା, ସେତେବେଳେ ଏମ୍ସକୁ, ସେ ସମୟର ପରିସ୍ଥିତି କେମିତି ଥିଲା, ଆପଣଙ୍କ ଭୂମିକା କ'ଣ ଥିଲା?
ସେ ସମୟରେ ସମସ୍ତଙ୍କୁ କୁହାଯାଇଥିଲା ଯେ ସେଠି ଆଉ ପ୍ଲାଷ୍ଟିକ୍ ସର୍ଜରୀ କି ଜେନେରାଲ ସର୍ଜରୀ କିଛି ନୁହେଁ, ଆପଣ ସମସ୍ତେ ରେଡ଼ି ହେଇକି ଥାଆନ୍ତୁ ଯିବା ପାଇଁ। ତ ଆମେ ବି ଯାଇଥିଲୁ, ଏମର୍ଜେନ୍ସିରେ ଦେଖିଲୁ କିଛି ଲୋକଙ୍କର, ଅବଶ୍ୟ ଆମେ ଗଲାବେଳକୁ ଅଲରେଡ଼ି ରାତି ହେଇଯାଇଥିଲା, କିନ୍ତୁ ଏମର୍ଜେନ୍ସିରେ ଯେଉଁ ଯେଉଁ ଲୋକମାନଙ୍କର ଥିଲା, ଆକ୍ସିଡେଣ୍ଟ ହେଇଥିଲା, କାହାର ହାତରୁ ଶିରା ଛିଡ଼ି ଯାଇଥିଲା, ପ୍ରଶିରା ଛିଡ଼ି ଯାଇଥିଲା, ତାଙ୍କୁ ପ୍ରଥମ ଷ୍ଟେବୁଲ୍ କରାଯାଇଥିଲା। ତାଙ୍କୁ ଆଣିକି ଏମ୍ସରେ ବି କିଛି ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି। ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଟିକେ ଟିକେ ଯାହା କଟିଯାଇଥିଲା, ହାଡ଼ ଭାଙ୍ଗି ଯାଇଥିଲା, ହାଡ଼ କଲା ପରେ ତାଙ୍କର ଯେଉଁ ମାଂସ ଅଛି, ସେଗୁଡ଼ା ସବୁ ରିପେୟାର ବି କରାଯାଇଥିଲା। ସେ କିନ୍ତୁ ଏମ୍ସ ବଡ଼ ଭୂମିକା ନେଇଥିଲା। ଯେଉଁ ମୃତ ଯେଉଁଗୁଡ଼ା ଚିହ୍ନଟ ହେଇପାରିନଥିଲା, ତାଙ୍କୁ ସବୁ ପ୍ରିଜର୍ଭ କରିକି ଲାଷ୍ଟକୁ ଡୋନେଟ୍ କରାଯାଇଥିଲା ବଡି, ଯେଉଁଥିପାଇଁ ସରକାର ବି ସହନତା କରିଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା।
ଆଜ୍ଞା ସାର୍, ଆକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଯେମିତି ପ୍ରତ୍ୟେକ ସ୍ତରର ଲୋକ, ସିଏ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ ବା ଯାହା ବି କିଛି ହୁଅନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, କିନ୍ତୁ ସେମାନେ ଯେମିତି ଏଇ ସୁବିଧାଟା ପାଇବେ। ବହୁତ ସମୟରେ ସାର୍ ଆମେ ଏବେ ଦେଖୁଛୁ, ଯେଉଁମାନେ ସେ ଯେଉଁ ଗ୍ରହଣ ଖଣ୍ଡିଆ କଥା କୁହନ୍ତୁ ବା କୌଣସି ଗୋଟେ ଦୁର୍ଘଟଣାର ଶିକାର ହେଇଥିଲେ, ଏମାନେ ବହୁତ ବର୍ଷ ସେମାନେ ବିତିଗଲାଣି, ବର୍ତ୍ତମାନ ସେମାନେ ଗୋଟେ ଅସ୍ୱାଭାବିକ ଜୀବନ ଯାପନ କରୁଛନ୍ତି। ହୁଏତ ସେତେବେଳେ ସଚେତନ ଥିଲେ ସେ ସୁବିଧା ପାଇପାରିଥାନ୍ତେ। ତେଣୁ ତୃଣମୂଳ ସ୍ତରରୁ ସାର୍ ଜଣାଇବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାହେଉଛି?
ବ୍ୟବସ୍ଥା ଏଇଭଳି ଗ୍ରହଣ କରାଯାଉଛି, ଯେମିତି ମୁଁ ଏବେ ଆପଣଙ୍କୁ କହିଲି RBSK, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସହାୟକମାନେ ଅଛନ୍ତି, ତାଙ୍କୁ ସେମାନେ କୁହାହେଇଯାଇଛି ଏଇ ଏଇ ରୋଗ ଯଦି ଆପଣମାନେ ପାଉଛନ୍ତି ତୃଣମୂଳ ସ୍ତରରେ, ଆପଣ PHC ଲେବୁଲରେ, ସେମାନେ ତ PHC ଲେବୁଲରେ କାମ କରୁଛନ୍ତି ନା, ତ ସେମାନେ ତାଙ୍କୁ ଚିହ୍ନଟ କରିକି ଆଣିକି ଆସୁଛନ୍ତି ବି ସେମାନେ ଆଣିକି। ଫର ଏକ୍ଜାମ୍ପଲ୍, ଆମର ୱେଷ୍ଟର୍ଣ୍ଣ ବେଲ୍ଟରେ ସେମାନେ କହିଦେଇଛନ୍ତି, ଏଇ ଡେ ଦିନ ସାର୍ ଆସିଲେ ଆପଣ ଏଇ ରୋଗୀଙ୍କୁ, ଆମେ ତାଙ୍କୁ ତ ଦୁଇଥର ତିନିଥର ନେଇପାରିବୁନି, ତ ଆମର ବେଡ୍ ସେଇଭଳିଆ ଖାଲି କରିକି ରଖୁଛୁ। ତ ସେମାନେ ଏକା ସାଙ୍ଗେ 7-8 ଜଣ ପେସେଣ୍ଟ ଆଣିକି ଆସିଲେ, ଚିହ୍ନଟ କରିକି ତାଙ୍କୁ ତାଙ୍କ ଟ୍ରିଟମେଣ୍ଟ ହେଉଛି, ପୁରା ଭଲ ହେଇକି ସେମାନେ ପୁଣି ଆଉଥରେ ତାଙ୍କୁ ନେଇଯାଉଛନ୍ତି। ତ ତୃଣମୂଳ ସ୍ତରରେ ଯେଉଁମାନେ ସ୍ୱାସ୍ଥ୍ୟ ସହାୟକ ଅଛନ୍ତି, ତାଙ୍କୁ ପ୍ରବଳ ଭାବେ ଜଣାଇ ଦିଆଯାଇଛି, ଏଇ ଏଇ ସବୁ ରୋଗ ଏଇଠି ଫ୍ରିରେ ହେଉଛି ଆଉ ଆସିକି ପ୍ରପରଲି ଚିହ୍ନଟ କରି ଆପଣ କରନ୍ତୁ। ଆଉ ସେ କରୁଛନ୍ତି।
ସାର୍, ଏହାର ଆବଶ୍ୟକତା ବର୍ତ୍ତମାନ ଏ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀର ଯେହେତୁ ଅଧିକ ସଂଖ୍ୟାରେ ଆପଣ ଦେଖୁଥିବେ, ଦୁର୍ଘଟଣା କୁହନ୍ତୁ, କର୍କଟ କଥା କୁହନ୍ତୁ, ଆମେ ପ୍ରତ୍ୟେକ କ୍ଷେତ୍ରରେ, ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଯେଉଁ 7ଟା କଥା କହିଲେ ଯେ ଏ କ୍ଷେତ୍ରରେ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରେ, ଏଇଟା ଗୋଟେ ସବୁଠୁ ବଡ଼ କଥା। ତ ଆଗାମୀ ଦିନରେ ଏଇ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆଉ ଅଧିକ ସଂଖ୍ୟାରେ ବର୍ନ ୟୁନିଟ୍ ସ୍ଥାପନ କରିବା ବା ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍, ଆ ବିଷୟରେ ଆପଣ କ'ଣ କହିବେ?
ହଁ, ସରକାର ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି। ଅଲରେଡ଼ି SCBରେ ଥିଲା ବର୍ନ ସେଣ୍ଟର, ବର୍ତ୍ତମାନ ଆମେ ଏମ୍ସରେ ବି ହେଇସାରିଲାଣି। ତା ବାଦେ ବି ଲୋକ କେମିତି ପୋଡ଼ା ନ ହେବେ, ତା ପ୍ରତି ବି ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ ଯେ ଏଇଠୁ ଆମର ବିଭିନ୍ନ ପ୍ରକାର ମାନେ ଆପଣ ଯଦି କାମ କରୁଛନ୍ତି, ଇଲେକ୍ଟ୍ରିକ୍ ଘରେ ଅଛି, ତାକୁ ଇଲେକ୍ଟ୍ରିକକୁ ଯାଇକି ଡାଇରେକ୍ଟଲି ଛୁଅନ୍ତୁନି। ବର୍ତ୍ତମାନ ଏବେ ଦେଖାଯାଉଛି ବେଶୀ ହେଲା ଇଲେକ୍ଟ୍ରିକାଲ ବର୍ନ, କାରଣ ସେ ଯେଉଁ ଆଗରୁ ଯେଉଁ ପୋଡ଼ି ଦେବାଟା ଥିଲା, ସେଇଟା ବହୁତ କମିଗଲାଣି। ବହୁତ ସଂଖ୍ୟାରେ ଯେଉଁ ଡାଉରି ଡେଥ୍ ଥିଲା, ସେଟା ବହୁତ କମିଗଲାଣି। ବର୍ତ୍ତମାନ ଫ୍ଲେମ୍ ବର୍ନ କମିଗଲାଣି, ବଢ଼ିଛି କ'ଣ ଇଲେକ୍ଟ୍ରିକ୍ ବର୍ନ, ଲାଇଟନିଂ। ଆମର ଏଇପଟ ସାଇଡ଼୍ରେ ବହୁତ ଲାଇଟନିଂ ବର୍ନ। ତ ଲୋକଙ୍କୁ କୁହାହେଉଛି, ଯଦି ଲାଇଟନିଂ ଆସିଲା, ଆପଣ ଯାଇକି ଗଛ ତଳେ ରୁହନ୍ତୁ, ବିଭିନ୍ନ ପ୍ରକାର ଆପଣ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଆପଣ ଦେଉଛନ୍ତି ସୂଚନା, ଏହା କରନ୍ତୁ। ତ ସେଇଟା ହେଲା ମେନ୍, କାରଣ ଆମକୁ prevention is better than cure। ସେଇ ଜିନିଷଟାକୁ ଆମେ ଭାବିବାକୁ ପଡ଼ିବ। ଇଲେକ୍ଟ୍ରିକାଲ ବର୍ନରେ ସବୁବେଳେ କୁହାହେଉଛି ଯେ ଯଦି ଇଲେକ୍ଟ୍ରିକ୍ କିଛି ଅଛି, ଆଗେ ଯାଇକି ବନ୍ଦ କରିଦିଅନ୍ତୁ ଘରର ମେନ୍ ଇଏଟାକୁ, ତାପରେ ଆପଣ ଯେଉଁ ଟଚ୍ କରିବେ, ସେଥିରେ ଇଲେକ୍ଟ୍ରିକାଲ ବର୍ନକୁ ପ୍ରିଭେଣ୍ଟ କରିହେବ। ଗ୍ୟାସ୍ରେ ସିଲିଣ୍ଡର ବନ୍ଦ, ତ ଗ୍ୟାସ୍କୁ ଚୁଲାକୁ ବନ୍ଦ କରନ୍ତୁ। ତ ଏଇସବୁ ଯେଉଁ ପ୍ରିଭେନ୍ସନ୍ ଯେଉଁଟା ମୁଁ କହିଲି ଫାଷ୍ଟ, ତ ଏଇ ଜିନିଷ ଗୁଡ଼ାକ ଆଜିକାଲି ବହୁତ ଲୋକଙ୍କୁ ଆୱେର୍ କରାଯାଉଛି, ସୋ that incident accident ନ ହଉ। ବାକି ତାପରେ ହେଲେ ତ ହସ୍ପିଟାଲ ତ ବଢ଼ି ଚାଲିଛି, ସେଣ୍ଟର ବି ବଢ଼ି ଚାଲିଛି, ତ ତା ପାଇଁ ତ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର।
କ'ଣ କହିବେ ଶେଷକୁ ଆମର ଜନସାଧାରଣଙ୍କୁ ଗୋଟେ ସଚେତନ କରାଇବା ପାଇଁ ଆପଣ ଆହ୍ୱାନ କ'ଣ ରହିବ?
ମୋର ଆହ୍ୱାନ ରହିବ ଯେ ଯଦି ଆପଣ ରୋଗ ପ୍ରପରଲି ଜାଣୁଛନ୍ତି, କୌଣସି ଯେଉଁ କ୍ୱାକେରୀ ଯେଉଁ ଥାଏ ତାକୁ ନ କରି ପ୍ରପର ଜାଗାରେ ପ୍ରପର ଟାଇମ୍ରେ ଆସି ପହଞ୍ଚନ୍ତୁ। ପ୍ରପର ଚିକିତ୍ସା ପାଇଲେ ନିଶ୍ଚିନ୍ତ ଭାବରେ ଭଲ ହେଇଯିବ। ଆଉ ପ୍ଲାଷ୍ଟିକ୍ ସର୍ଜରୀ ମାନେ କେବେ ଭାବନ୍ତୁନି ଯେ ଏଇଟା ଗୋଟେ ବ୍ୟୟବହୁଳ ଚିକିତ୍ସା। ଆଉ ପ୍ଲାଷ୍ଟିକ୍ ସର୍ଜରୀ ମାନେ ନୁହେଁ ଯେ ସୌନ୍ଦର୍ଯ୍ୟ। ପ୍ଲାଷ୍ଟିକ୍ ସର୍ଜରୀ ଯେ ହେଲେ ମୁଁ ଯେମିତି କହିଲି ଯେ ହେଡ଼୍ରୁ, ମୁଣ୍ଡରୁ ଆରମ୍ଭ କରି ପାଦ ଯାଏ ବହୁତ ପ୍ରକାର ରୋଗ ଅଛି। ତ ଆମ ସେଇଗୁଡ଼ାକ ହିଁ ଟ୍ରିଟମେଣ୍ଟ କରୁଛୁ ଆଉ ଏଗୁଡ଼ାକ ଟ୍ରିଟେବୁଲ୍, ଏଇଟା ନୁହଁ ଯେ ହେବନି, ଭଲ ହେବନି ବୋଲି। ଏହା ହେଲା ମୋର ଇଏ, ତ ସେଇଟା ରହିବା ଦରକାର।
ତ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଏ ଯେଉଁ ପ୍ଲାଷ୍ଟିକ ସର୍ଜରୀ କେବଳ ଆଉ ସୀମିତ ହେଇନାହିଁ କୌଣସି ଗୋଟିଏ କ୍ଷେତ୍ରରେ, ଆପଣ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ମାଗଣା ଚିକିତ୍ସା ପାଇପାରିବେ। ତ ଆମକୁ ସଚେତନ ହେବା ପାଇଁ ପଡ଼ିବ, ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଆଉ ଯଦି କୌଣସି ପରିସ୍ଥିତି ପଡ଼ୁଛି, ତେବେ ଆମ ପାଇଁ ଚିକିତ୍ସା ବ୍ୟବସ୍ଥା ଅଛି ଏବଂ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆମକୁ ଚିକିତ୍ସା କରିବେ। ଡକ୍ଟର ସଞ୍ଜୟ କୁମାର ଗିରି ଆଜି ଆମ ସହିତ ରହିଲେ ଏବଂ ଆମମାନଙ୍କର ପ୍ରଶ୍ନର ଉତ୍ତର ଦେଲେ। ନିଶ୍ଚୟ ଭାବରେ ଆପଣମାନେ ଏଥିରୁ ବହୁତ କିଛି ଶିଖିପାରିଥିବେ। ଡକ୍ଟର ଗିରି, ଆପଣଙ୍କୁ ଏହି ସାକ୍ଷାତକାର ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର।